1,99,000 ଟଙ୍କା ଭାଇ, ଡକ୍ଟର ୟୁଜ ଟୁ ଆପଣ ମାନେ ଗୋଟେ ସ୍କ୍ରାଚଲେସ୍ କଣ୍ଡିସନ ର ଓଡି ନମ୍ବର ର।
ଛୋଟ ନିଅନ୍ତୁ, ବଡ ନିଅନ୍ତୁ, ଯୋଉ ଗାଡି ନେବେ, ଆରଟିଓ ଫ୍ରି। ଇନ୍ସୁରାନ୍ସ ଯଦି ଥିବ ଭଲ କଥା, ନଥିଲେ ବି କରିକି ଦେବି ଫ୍ରି। ଫୁଲ ଟ୍ୟାଙ୍କ ଫୁଲ ମୋ ତରଫରୁ ଫ୍ରି। ଆପଣ ମାନଙ୍କର ରିକ୍ୱେଷ୍ଟ ପାଇଁ ବାଲାଜୀ ଭାଇଙ୍କୁ ଡାକିକି ଆଣୁଛି ଆଉ ବାଲାଜୀ ଭାଇଙ୍କର ପ୍ରାଇସିଂ ରେ ଆପଣ ମାନଙ୍କୁ ଗାଡି ଦଉଛି। ବିଏମଡବ୍ଲ୍ୟୁ, ତା ବି ୱିଥ୍ ସନରୁଫ ବାଲା, ସିଙ୍ଗଲ ଓନର ବାଲା ଗାଡି। ଆର ଫିଟନେସ୍ 5 ବର୍ଷ ପାଇଁ ଆରାମସେ ଅଛି। ଗୋଟିଏ ବର୍ଷରେ ଗାଡି ଆପଣଙ୍କୁ ଟୋଟାଲ ପଇସା ରିଟର୍ନ କରିବେ ଯଦି ଆପଣ ଭଡାରେ କରିବେ। ଭାଇଙ୍କ ଭିଡିଓ ଯିଏ ଦେଖିକି ଆସିଥିବେ ଆଉ ସବସ୍କ୍ରାଇବ କରିକି ଆସିଥିବେ, ତାଙ୍କୁ ଏକ୍ସଟ୍ରା 10,000 ର ଡିସକାଉଣ୍ଟ ମୋ ତରଫରୁ।
ମାନେ 3,65,000 ଭାଇ ଆପଣ ମାନେ ନେଇକି ଯିବେ 18 ମସିହାର ଡିଜେଲ ବାଲା ଆମେ ସେ ପୁଣି ହ୍ୱାଇଟ କଲର, ପୁରା ସ୍କ୍ରାଚଲେସ୍ କଣ୍ଡିସନ ସହିତ। 4.99 କରିବା।
4.99, ଆଉ କମ କରୁନାହାନ୍ତି।
4.90।
ଆଉ କମ କରନ୍ତୁ।
80।
ଆଉ?
70।
ଆଉ?
60।
ଆଉ?
50।
ବିଏମଡବ୍ଲ୍ୟୁ ଗାଡି, ଆଉ କୁହନ୍ତୁ।
4.40।
ଆଉ?
4.30।
ଆଉ?
20।
ଆଉ?
10।
ଆଉ?
4।
ଆଉ?
3.99।
3.99।
ଏ ଭାବରେ ମାନେ ଭାଇ ଟୋଟାଲି ପୁରା ଫୁଲ ଧମାକା ଭାଇ। ଆଉ 5,99,000 ନାଇଁ, 3,99,000ରେ ନେଇକି ଯିବେ ବିଏମଡବ୍ଲ୍ୟୁ।
3.65 ମୋ ରେଟ୍ ଅଛି।
ଅଛି।
ତାପରେ ଭାଇ ଯାହା କହିବେ।
କହିବି ତ?
ହଁ।
3.20 ଭାଇ ଫାଇନାଲ କରନା।
ଆଉ ଟିକେ କମ ନା।
3.10 କରନା।
ଆଉ ଟିକେ କମ।
କି 2.99 କରିଦିଅ।
ନିଅ।
ଯା ହଉ, ଆଜି ଭାଇ, ଆଜି ମାନେ କଣ ମାନେ ଭାଇ ଆଜି ଟୋଟାଲ ପୁରା ଭାବିଛନ୍ତି ଦେବି ମାନେ ପୁରା।
କହିଲି ଭାଇ, ପ୍ରଥମରୁ ଗୋଟେ ୱାର୍ଡ କହିଛି, ସେଇଟାକୁ ରଖୁଛି।
4.30ରେ ଦେଇଦିଅ।
ଆଉ କମାଅ।
4.20ରେ ଦେଇଦିଅ।
ଆଉ କମାଅ।
କଣ 10ରେ ଦବ?
ନିଅ।
ଏ ଭାବି ରେ, ମାନେ ଭାଇ ଆଜି ଟୋଟାଲି ପୁରା ଭାଇ ଫୁଲ ଫର୍ମ ରେ ଅଛନ୍ତି।
ମୁଁ ପ୍ରଥମରୁ କଣ କହିଲି? ଏମିତି ଏମିତି ପ୍ରାଇସ୍ ଦେବି, ଏମିତି ଏମିତି ଡିଲ୍ ଦେବି, ଲୋକମାନେ ଗୋଟେ ସର୍ଟ ରେ ଆସିବେ।
ଆଜି ଭାଇ ଟୋଟାଲି ଘୋ ଘା, ମାନେ ଏମିତିକା ପ୍ରାଇସିଂ ଆପଣ ଶୁଣିବେ ମାନେ କହିବେ କି ଭାଇ ନାଇଁ, ନବୁ ଯଦି ନବୁ, ଆମେ ରାଜେଶ ଭାଇ ପାଖକୁ କାର ବଜାରକୁ ଯିବୁ, ସମ ହସ୍ପିଟାଲ ନେଇକି ଆସିବୁ ଗାଡି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର କାର ବଜାରରେ। ଆଉ କାର ବଜାର ଯୋଉଟା କି ଆମର ପୁରୁଣା ସମ ହସ୍ପିଟାଲ ପାଖରେ, ମାନେ କହିବାକୁ ଗଲେ ନିୟର ବରମୁଣ୍ଡା ଫାୟାର ଷ୍ଟେସନ ଯୋଉଟା ଆମେ କହିବା ସମ ହସ୍ପିଟାଲ, ସେଇଠି ଆପଣ ମାନେ ଆସିବେ, ଆରାମସେ ପାଇଯିବେ ଆମର କାର ବଜାରକୁ। ଆଉ ଯଦି କାର ବଜାରରେ କହିବା, ସବୁଦିନ ଭଳି ଆଜିକା କଲେକ୍ସନ ମଧ୍ୟ ପୁରା ଧମାକା ଦେଖିବାକୁ ପାଇବେ ଭାଇ। ଆଉ ମାନେ କଲେକ୍ସନ ତ ଧମାକା ଦେଖିବେ, ପ୍ରାଇସିଂ ଟା ଧମାକା ନହେଲେ କଲେକ୍ସନ ର କିଛି ଭ୍ୟାଲୁ ନାହିଁ। ତ ପ୍ରାଇସିଂ ମଧ୍ୟ ଧମାକା ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ରାଜେଶ ଭାଇ, welcome କରିବା। ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭଲ ଅଛନ୍ତି ଭାଇ?
ବହୁତ ଭଲ ଅଛି, ଖାଲି ତଣ୍ଟିଟା ଟିକେ ପଡିଯାଇଛି।
ଠିକ ଅଛି, ଯଦି କହିବା ଆମର ତଣ୍ଟି ପଡୁ କି ଆମର ଯାହା ହେଇଯାଉ।
ଆମର ତଣ୍ଟି ପଡିଲେ ଚଳିବ, କିନ୍ତୁ ଯାହା ବି ଷ୍ଟକ୍ ଅଛି, ଯୋଉମାନେ କଷ୍ଟମର ମାନଙ୍କୁ ଜାଣିନାହାନ୍ତି, ବହୁତ ଦିନ ହେଲା ବାଲାଜୀ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆମର ଭିଡିଓ ପଡିନଥିଲା, ଲୋକମାନେ ଜାଣିନାହାନ୍ତି ଯେ ବାଲାଜୀ ଭାଇଙ୍କର ଯେତିକି ସବସ୍କ୍ରାଇବର ଅଛନ୍ତି ଯେ କାର ବଜାର ଯୋଉଟା କି ସବୁବେଳେ ପକେଟ ଫ୍ରେଣ୍ଡଲି ଗାଡି ନେଇକି ଆସେ, ପକେଟ ଫ୍ରେଣ୍ଡଲି ପ୍ରାଇସିଂ ରେ ମୋଷ୍ଟ ଟ୍ରଷ୍ଟେବୁଲ ଯୋଉ ଗାଡି ସବୁ ଲୋକଙ୍କର ଡିମାଣ୍ଡିଂ ଗାଡି, ସେଇ ସବୁ ଗାଡି ସବୁ ନେଇକି ଆସେ, ତା ବି ସବୁ ଯାକ ପ୍ରାଇସିଂ ବେଷ୍ଟ ପ୍ରାଇସିଂ ରେ। ଆଉ କଣ୍ଡିସନ 99% ଗାଡି ସ୍କ୍ରାଚଲେସ୍ ପାଇବେ।
ପାଇବେ।
ତ ସେଇଟା କାର ବଜାର ଯୋଉଟା ଅଛି ଖାସିୟତ, ସେଇଟା ବାଲାଜୀ ବାବୁଙ୍କର ଯୋଉ ଯେତିକି ବି ସବସ୍କ୍ରାଇବର ଅଛନ୍ତି ସେମାନେ ଜାଣିନାହାନ୍ତି। ତ ସେଥିପାଇଁ ହେଲା ଆଜି ଭିଡିଓ କରାହଉଛି ଏଇଥିପାଇଁ ଯେ ଆପଣମାନେ ଜାଣନ୍ତୁ। ତଣ୍ଟି ଟିକେ ପଡିଯାଇଛି, ଖରା ହେଇଯାଇଛି।
ଠିକ ଅଛି ଭାଇ, ଫିର ବି ମୁଁ ତ କହିଛି କେମିତି କଣ ଭାଇ ମାନେ ଆସିବେ। ଫିର ବି ଆପଣ ଟିକେ କହିଦିଅନ୍ତୁ କେମିତି ଆପଣ
ଲୋକେସନ କହିଲେ ଭୁବନେଶ୍ୱରର ସମ ହସ୍ପିଟାଲ, ଯୋଉଟା କି ପୁରୁଣା ସମ ହସ୍ପିଟାଲ, ସମ ଅଲ୍ଟିମେଟ ଯୋଉଠି ଅଛି, ଆଉ କଳିଙ୍ଗ ଷ୍ଟୁଡିଓ ଛକ, ଦିଟାକ ଛକ ମଝିରେ ଅଛି, ରୋଡ ଉପରେ ଅଛି କାର ବଜାର। କାର 24 ନେଟୱାର୍କ କାର ବଜାର ଲେଖା ହେଇଛି, ଜାଣିପାରିବେ। ଯଦି ବି ଜାଣିପାରୁନାହାନ୍ତି, ନମ୍ବର ବି ଫ୍ଲାସ୍ ଅଛି, ନମ୍ବରରେ କଲ୍ କରନ୍ତୁ। ପାଖାପାଖି ଯୋଉଠି ଥିବେ ପିଲା ଯାଇକି ଆପଣଙ୍କୁ ପିକ୍ କରିନେବ କିମ୍ବା ଆପଣଙ୍କୁ ଲୋକେସନ ଦେଇକି ଆମେ ଆପଣଙ୍କୁ ନେଇ ଆସିବେ।
ନେଇ ଆସିବେ ନାଇଁ କି?
ଆଜ୍ଞା।
ମାନେ ଭାଇ କିଛି ଡାଉଟ ନବାର ନାହିଁ କିମ୍ବା କିଛି ଇନକ୍ୱାରି ବି କରିବାର ଅଛି, ଭାଇଙ୍କ ନମ୍ବର ତ ଭାଇ ଯେମିତି କହିଲେ ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ।
Visit କରିପାରିବେ।
ହେଲେ ଯଦି କହିବେ ଆଜି ପ୍ରଥମେ ଭାଇ ମାନଙ୍କୁ କଣ ଦବ, ମାନେ ଛୋଟ ଗାଡି ନା ବଡ ଗାଡି?
ଆଜି ଆମେ ଲକ୍ଷେ ଟଙ୍କାରୁ ଗାଡି ନେବା। ଲକ୍ଷେ 10 20ରୁ ଗାଡି ଷ୍ଟାର୍ଟ କରିବା, ପୁରା 9 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଦେଖିବା, ଯୋଉଟା କି ସେଡାନ ରେ ତିନି ଚାରିଟା ଅପସନ ଦେଖିବା, ପ୍ଲସ୍ ଯୋଉଟା ଡିମାଣ୍ଡିଂ ତ ସେମିତିଆ ଦେଖିବା, ପ୍ଲସ୍ ଏସୟୁଭି ରେ କିଛିଟା ଡିମାଣ୍ଡିଂ ଅପସନ ଦେଖିବା, ତା ସହିତ ସେଭେନ ସିଟର ବି ଗାଡି ଦେଖିବା, ପ୍ଲସ୍ ଛୋଟ ଗାଡି ବି ଯୋଉଟା ପକେଟ ଫ୍ରେଣ୍ଡଲି ପ୍ରାଇସିଂ ଗାଡି ବି ସେଥିରେ ଆଜ୍ଞା।
ଡିମାଣ୍ଡିଂ। ଦେଖିବା ନାଇଁ କି? ହେଲେ ଫାଷ୍ଟ ସେଭେନ ସିଟର ଦେଖିବା ତାହେଲେ।
ସେଭେନ ସିଟର ଷ୍ଟାର୍ଟ କରିବା।
ଫାଷ୍ଟ ସେଭେନ ସିଟର ହିଁ ଆମେ ଆଜି ଦେଖିବା। ତ ପ୍ରଥମେ ମାନେ କମ ପଇସାର ଯଦି ମାନେ ସେଭେନ ସିଟର ଗାଡି ଦରକାର ଥିଲା, ମାନେ ଫିଚର୍ସ ଦରକାର ଥିଲା, ବିଲ୍ଡ କ୍ୱାଲିଟି ଭଲ ଦରକାର ଥିଲା, ତ ଆମେ ଦେବା ଆପଣ ମାନଙ୍କୁ ମହେନ୍ଦ୍ରାର ମାରାଜୋ।
ମାରାଜୋ ଅଛି।
କେବେ?
ଏଇଟା ଅଛି ମହିନ୍ଦ୍ରା ମାରାଜୋର M8 model, ମାନେ ସବୁଠୁ ଟପ୍ ମଡେଲ ପାଇଯିବେ। ଯୋଉଥିରେ କି ଆପଣ ଏଠି ଦେଖିବାକୁ ପାଇବେ ପ୍ରୋଜେକ୍ଟର ହେଡଲାମ୍ପ ପାଉଛନ୍ତି, ଏଠି ଡିଆରଏଲ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ସବୁ କିଛି। ଯେହେତୁ ଟପ୍ ମଡେଲ ଗାଡି ଅଛି, ଆଲୟ ହ୍ୱିଲ୍ସ ବି ଆପଣ ଏଥିରେ ପାଇଯିବେ, ଡାଇମଣ୍ଡ କଟର ଆଲୟ ହ୍ୱିଲ ପାଇଯିବେ, ଅଟୋ ଫୋଲ୍ଡେବଲ ମିରର ସାଙ୍ଗରେ ଭିତରେ ଇଣ୍ଟେରିୟର ପୁରା ଆଜ ଗୁଡ ଆଜ ନ୍ୟୁ ଅଛି। ରିଜିନ କଣ? କାର ବଜାରରୁ ଆପଣ ଗାଡି ନଉଛନ୍ତି, 90%, 99% ଗାଡିର ସ୍କ୍ରାଚଲେସ୍ ଥାଏ।
କାର ବଜାର।
ତା ସହିତ ସବୁଠୁ ବଡ ଜିନିଷ ହେଲା ଗାଡି ଅଛି 2020 ମସିହାର।
2020ର।
2020 ମସିହାର ସିଙ୍ଗଲ ଓନରରେ ଗାଡି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଆପଣ ମହିନ୍ଦ୍ରା ମାରାଜୋର M8 model, ଯୋଉଟା କି ସବୁଠୁ ଟପ୍ ମଡେଲ।
Top model.
ଆଜ୍ଞା।
ଦେଖିବାକୁ ପାଉଛନ୍ତି। ତା ସହିତ ଯଦି ୟୁନିକ୍ କଲର ହେଲେ ରନିଂ କେମିତି କଣ ଅଛି ଭାଇ?
ୟୁନିକ୍ କଲର ସାଙ୍ଗରେ ବି ଅଛି। ରନିଂ ଆରାଉଣ୍ଡ ମରାଜର ସେ 70-80 ହଜାର, ଲକ୍ଷେ ଭିତରେ ହିଁ।
ଲକ୍ଷେ ଭିତରେ ଅଛି ନାଇଁ କି?
ଲକ୍ଷେ ଭିତରେ।
ଫାଷ୍ଟ ଓନର ତ ଆଉ?
ସିଙ୍ଗଲ ଓନର, 2020 ମସିହାର ଗାଡି ଅଛି। ଉଚ୍ଚା ମଡେଲ ପାଇବେ ଗାଡି, ଟଙ୍କାଟା ପଇସାର ଖର୍ଚ୍ଚ ନାହିଁ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡି ଅଛି। ଡିଜେଲ ଭ୍ୟାରିଏଣ୍ଟ ରହିବ, ସିଙ୍ଗଲ ଓନର, 2020 ମସିହାର ଗାଡି।
ମାଇଲେଜ ପାଖାପାଖି?
5 ବର୍ଷର ଗାଡି ଆଜ୍ଞା।
ମାଇଲେଜ କେମିତି କଣ?
ମାଇଲେଜ ଆପଣଙ୍କର ମରାଜୋ ଗାଡିର ଲୋ ମେଣ୍ଟେନାନ୍ସ ଗାଡି ଏଇଟା। ମେଣ୍ଟେନାନ୍ସ ଭିତରେ ଏତେଟା ଆସେ ନାହିଁ। ତା ସହିତ ମାଇଲେଜ ଆପଣଙ୍କୁ 17-18 ଆରାମସେ ଆସିବ।
17-18 ପଳେଇ ଆସିବ ନାଇଁ କି? ଆଉ ଯଦି କହିବା ପ୍ରାଇସିଂ ଉପରକୁ ଯିବା ଭାଇ, କେମିତି କଣ ୟାର ପ୍ରାଇସିଂ ରଖିଛନ୍ତି?
ପ୍ରାଇସିଂ ଯେହେତୁ ଆପଣ ମାନେ ତ ଜାଣିଥିବେ ସମସ୍ତେ ଯେ ଅଲଗା ଅଲଗା ସୋରୁମ ରେ ସବୁ ଜାଣିଛନ୍ତି, ତ ସବୁ ଗାଡିର ସମସ୍ତେ ଭିଡିଓ କରୁଛନ୍ତି, ପ୍ରାଇସିଂ କରୁଛନ୍ତି। ଆମର ସବୁଦିନ ଭଳି ଆଜି ବି ସବୁ ଗାଡିର ଫିକ୍ସ ପ୍ରାଇସ୍ କରିବା ଆଉ ସେ ଫିକ୍ସ ପ୍ରାଇସ୍ ଟା କେବଳ କହିବେ ବାଲାଜୀ। ତ ଆପଣ ମାନେ ହଉଛନ୍ତି ତାଙ୍କର ସବସ୍କ୍ରାଇବର, ମୋ ପାଇଁ ଆପଣ ମାନେ କଷ୍ଟମର ହେବେ, କିନ୍ତୁ ତାଙ୍କର ହଉଛନ୍ତି ଆପଣ ସବସ୍କ୍ରାଇବର। ତ ସିଏ ଯୋଉ ରେଟ୍ କହିବେ ଫାଇନାଲ, କିଛି ସ୍କ୍ରିପ୍ଟେଡ ନାହିଁ। ଷ୍ଟାର୍ଟିଂ କରିବା ପ୍ରାଇସିଂ ଆମରୁ, ଯାହା ଫାଇନାଲ ପ୍ରାଇସ୍ ଭାଇ କହିବେ, ସେଇ ପ୍ରାଇସ୍ ରେ ଦେଇଦେବା।
ଦବ ତ?
ଦେଇଦେବା।
କେତେ କଣ ରଖିଛନ୍ତି ଆକୁ?
8.50 ଅଛି, 20ର ଗାଡି।
20ର ଗାଡି।
ଉଚ୍ଚା ମଡେଲ ଗାଡି। 8 ଲକ୍ଷ 50 ଅଛି, କେତେ ହେଲେ ଦେଇଦେବା ଆପଣ କୁହନ୍ତୁ। ପୁରା ଟପ୍ କ୍ଲାସ ଗାଡି କଣ୍ଡିସନ। ପୁରା କ୍ଲାସି ଗାଡି ଅଛି।
ଅଛି।
ହଁ।
ନାଇଁ କି? ମାନେ 20 ମସିହାର ଯଦି ମନେକର ଆପଣ 7 ସିଟର ଗାଡି ଗୋଟେ ଆଣିବାକୁ ଯିବେ, ମିନିମମ୍ 8.5-9 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ।
ପଡିବ। ତା ବି ଆପଣଙ୍କ ଯଦି ନୂଆ ଗାଡି ଆପଣ ଯଦି ଦେଖିବାକୁ ଯାଉଛନ୍ତି, ଯଦି ଏଇ ମାନେ ସେଗମେଣ୍ଟରେ ଆପଣ ଦେଖୁଛନ୍ତି ଏତିକି ବଡର 7 ସିଟର ଗାଡି, ତ ଆପଣଙ୍କୁ 18 ଲକ୍ଷ, 20 ଲକ୍ଷ, 17 ଲକ୍ଷ ଇନଭେଷ୍ଟ କରିବାକୁ ପଡିବ। ଏଇଟା କମ୍ପେୟାର ଟୁ ଇନୋଭା ସାଙ୍ଗରେ କମ୍ପେୟାର, ଇନୋଭାର ଲାଇନ ଲେନ୍ଥ ଯେତିକି ଅଛି, ତାଠୁ ବଡ ରହିବ ତ କମ ନାହିଁ।
କମ ନାହିଁ, ନାଇଁ କି?
ଆଜ୍ଞା।
ଠିକ ଅଛି। ହେଲେ ଭାଇ ତ କହିଲେ 8.5 ଲକ୍ଷ, କିନ୍ତୁ ଆମେ ଦବାନି 8.5 ଲକ୍ଷ, ଆମେ ଦବା 7 ଲକ୍ଷ 80।
7 ଲକ୍ଷ ଠିକ ଅଛି।
80।
ଭାଇଙ୍କର ଯେମିତି କେବେ ବି ଭାଇଙ୍କ କଥା କାଟେନି ବାଲାଜୀ ଭାଇଙ୍କର, ତ ଆପଣ ମାନଙ୍କର ରିକ୍ୱେଷ୍ଟ ପାଇଁ ବାଲାଜୀ ଭାଇଙ୍କୁ ଡାକିକି ଆଣୁଛି ଆଉ ବାଲାଜୀ ଭାଇଙ୍କର ପ୍ରାଇସିଂ ରେ ଆପଣ ମାନଙ୍କୁ ଗାଡି ଦଉଛି। ମୋର କିଛି
କିଛି ନାହିଁ ନା? ଆଉ ଟିକେ କଣ କମେଇ ଦବ?
7.80 ଲାଷ୍ଟ ଫାଇନାଲ।
ପୁରା final ତ?
ଆଠ ରଖିଥିଲି, ଆପଣ କଥା କାଟି ପାରିଲିନି ବୋଲି ଆପଣ କହୁଥିଲେ। କଷ୍ଟମର ମାନେ ଭାବିଥିବେ ଯେ କାହିଁକି ହଁ ମାରିଦେଲେ।
ହଁ ମାରିଦେଲେ।
8 ଫାଇନାଲ ରଖିଥିଲି। ମୋର ଯଦି ଯିଏ ଆସୁଛନ୍ତି, ମୋ ପାଖରେ ଆସିବେ, ବସିକି ଆମ ପେପରରେ ଦେଖେଇଦେବି। 8 ଫାଇନାଲ ରେଟ୍ ବି ରଖିଥିଲି। ଯେହେତୁ ଭାଇ କହିଲେ 7.80, ନିଅନ୍ତୁ।
ନିଅନ୍ତୁ, ନାଇଁ କି? ମନ ଦୁଃଖ ନାହିଁ।
କେତେବେଳେ ବି କାର ବଜାରରେ ଦିଲ ଖୋଲା କରି ସଦାବେଳେ ପାଇଁ କାର ବଜାର ଦିଏ। ତ ଆଜି ବି ଦବ, ତ ସେଥିପାଇଁ କଷ୍ଟମର ମାନେ ନିଅନ୍ତୁ।
ନିଅନ୍ତୁ, ନାଇଁ କି? 7 ଲକ୍ଷ 80ରେ ଭାଇ 7 ସିଟର ର ଗାଡି ଘରକୁ ନେଇକି ଯିବେ। ଡାଉନ ପେମେଣ୍ଟ ସେଇ ଲକ୍ଷେ ଦେଢ ଲକ୍ଷ ଆଣିବା।
ହଁ, ଆରାମସେ ହବ, ଟପ୍ ମଡେଲ।
ଟପ୍ ମଡେଲ ପୁଣି, ନାଇଁ କି?
Model।
ଠିକ ଅଛି। ତାପରେ ପୁଣି ଦବା ତ ଦବା, ଫ୍ୟାମିଲି ସେଫ୍ଟି ଗାଡି ଗୋଟେ ଦବା।
ସେଫ୍ଟି ଦବା ଆଉ ତା ସହିତ ହାଇଟ୍ ଗାଡି ଦବା, କମ୍ଫର୍ଟ ଗାଡି ଦବା। ମାର୍କେଟରେ ସବୁଠୁ ଅଧିକ ଚାଲୁଥିବା ଗାଡି, ପ୍ରତି 10ଟା ଗାଡିରେ ମିନିମମ୍ ଦିଟା ତିନିଟା ଗାଡି ଆପଣ ଏବେ ନେକ୍ସନ ହିଁ ଦେଖିବେ।
ଦେଖିବେ। ନେକ୍ସନ ହିଁ ଦେଖିବେ, ନାଇଁ କି?
ଟାଟାର ଅଲଗା ଗାଡି ତ ଦେଖିବେ, ତା ସହିତ ନେକ୍ସନ ଦେଖିବେ। ତ ନେକ୍ସନ ଗାଡି ଅଛି ଆପଣଙ୍କର, 2018 ମସିହାର ଗାଡି ଅଛି, ଏକ୍ସଏମ ଭ୍ୟାରିଏଣ୍ଟ ଅଛି। ଗାଡି ବମ୍ପର ଟୁ ବମ୍ପର, ଆପଣଙ୍କୁ କେମିତି ଲାଗିବ ମତେ କୁହନ୍ତୁ।
ମାନେ ଗାଡି ତ ଆକ୍ଚୁଆଲି ଭାଇ ରେଡ କଲର ଗାଡି, ଆଉ କହିବାକୁ ନାହିଁ ଭାଇ।
ଏ ଗାଡିରେ ମୁଁ ଆଣିକି ଟଚ ଅପ୍ କରିନାହିଁ। ଏ ଗାଡିରେ ମୁଁ କିଛି ବି କାମ କରିନାହିଁ।
ପୁରା ଅରିଜିନାଲ ଅଛି।
ସେ ମରାଜୋରେ ବି କିଛି ବି କାମ ମୁଁ କରିନି। ଅରିଜିନାଲ ଇଏରେ ଅଛି, ଲୋକ ପୁରା ମେଣ୍ଟେନ କରିକି ଦେଇଛି। ଏଜେଡ ପର୍ସନ ଜଣେ ଥିଲେ। ଗାଡି କୋଉ ବାହାର ନୁହେଁ, ବରମୁଣ୍ଡାର ଗାଡି, କଣ୍ଡିସନ ପୁରା ନୂଆ ଭଳିଆ ଅଛି। 2018 ମସିହାର ଗାଡି ଅଛି, ସିଙ୍ଗଲ ଓନର ଗାଡି ପାଇବେ, ପେଟ୍ରୋଲ ଭର୍ଜନ ଗାଡି ଅଛି। ଇଣ୍ଟେରିୟର ରେ ଆପଣ ସବୁ କିଛି ଫିଚର ସାଙ୍ଗରେ ପାଇଯିବେ, କମ୍ପାନୀ ଫିଟର ସିଟ୍ କଭର ସାଙ୍ଗରେ। ହାଇଟ୍ ଗାଡି, କମ୍ପାକ୍ଟ ଏସୟୁଭି ରେ ମୋଷ୍ଟ ଡିମାଣ୍ଡିଂ ଗାଡି, ଯୋଉଟା କି 7, ସରି, 5।
5 ସିଟର ରହିଛି, ଟାଟା ନେକ୍ସନ ରହିଛି। ଆଉ ଯଦି କହିବା ଭାଇ, ପେଟ୍ରୋଲ ମାଇଲେଜ ଆରାମସେ 15-16 ରହିଯିବ ତ?
ଖୁସିରେ।
ଖୁସିରେ ରହିବ। ହେଲେ ଫାଷ୍ଟ ଓନର ତ ଆଉ?
First owner.
ଦବା କେତେରେ ଭାଇ?
ରେଟ୍ ମୁଁ ରଖିଛି 5,75,000।
ରଖିଛନ୍ତି।
ଆପଣ କେତେ ହେଲେ ଦେଇଦେବା କୁହନ୍ତୁ।
ସିଓର ତ?
ସିଓର।
5.20 କରିଦଉନ।
5.30। ମୁଁ କାଲି ଗୋଟେ ଭିଡିଓ କରିଛି, 5.30 ଫାଇନାଲ କହିଛି। ଫାଇନାଲ ପ୍ରାଇସ୍। ଆପଣ ଆଜି ଆସିଲେ 5.20କୁ। ଠିକ ଅଛି। ଭାଇଙ୍କ ଭିଡିଓ ଯିଏ ଦେଖିକି ଆସିଥିବେ ଆଉ ସବସ୍କ୍ରାଇବ କରିକି ଆସିଥିବେ, ତାଙ୍କୁ ଏକ୍ସଟ୍ରା 10,000 ର ଡିସକାଉଣ୍ଟ ମୋ ତରଫରୁ, 5,20,000 ଟଙ୍କାରେ ନେଇକି ଯିବେ।
ନେଇକି ଯିବେ, ନାଇଁ କି?
ଆଜ୍ଞା।
ମାନେ ଆଉ ମନ ଦୁଃଖ କରିବେନି ଭାଇ ଆଜି ଟୋଟାଲି।
ମୁଁ କେବେ ବି ମନା କରିଛି କି ଆଜି ମନା କରିବିନି।
ନା, ଜମା ନୁହଁ।
ଆପଣ ଯଦି ଯିଏ ମୋର ପର୍ସନାଲ ଚ୍ୟାନେଲ ଦେଖୁଥିବେ କାର ବଜାରର, ତ ସିଏ କାଲି ଦେଖିଥିବେ ଏଇ ଗାଡିର ରିଲ୍ସ ପଡିଛି 5,30,000 ଫାଇନାଲ। 5.20ରେ ଭାଇ ଆଜି କହିଲେ ନିଅନ୍ତୁ।
ନିଅନ୍ତୁ, ନାଇଁ କି? ଜମା ଛାଡିବାନି, ନେଇକି ଯିବେ ଖାଲି। ସେଥିପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ।
କିନ୍ତୁ ଗାଡି ଭଳିଆ ଗାଡି ଖଣ୍ଡେ ଅଛି ଭାଇ।
ଗାଡି ଅଛି, ନାଇଁ କି?
ପୁରା ମସ୍ତ କଣ୍ଡିସନ, ମସ୍ତ କଣ୍ଡିସନ।
ଯିଏ
ଯିଏ ଗୋଟେ ଥର ଆସିବାକୁ ଗାଡିଟା ଦେଖିବ ଫିଜିକାଲି, ସେ ମନା କରିପାରିବ।
କରିପାରିବେନି ନା। ମାନେ ଆସିବେ ମାନେ କହିବେ ରାଜେଶ ଭାଇ ଗାଡି ଖଣ୍ଡେ ଦେଇଛନ୍ତି ଆଉ।
ଦେଇଛନ୍ତି। ଯିଏ ବି ଦେଖିବ ସେ କହିବ ହଁ।
ଆଜ୍ଞା। ତାପରେ ପୁଣି ଦେଖିବା, ଆମ ପାଖରେ ଅଛି ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ ଦେଖିବା।
ଇକୋସ୍ପୋର୍ଟ ଅଛି, କମ୍ପାକ୍ଟ ଏସୟୁଭି ରେ ମୋଷ୍ଟ ଡିମାଣ୍ଡିଂ, ୟଙ୍ଗ ଜେନେରେସନ first choice. ଗୋଟେ ୟଙ୍ଗ ଜେନେରେସନ ଆସିକି ବୁକିଂ କରିଦେଇଛନ୍ତି।
ଯେହେତୁ ୟଙ୍ଗ ଜେନେରେସନ ର ଫାଷ୍ଟ ଡିମାଣ୍ଡ କହିଦେଲେ ଭାଇ, ସେଥିପାଇଁ ଅଲରେଡି ବୁକିଂ।
ଅଲରେଡି ଜଣେ ୟଙ୍ଗ ଜେନେରେସନ ଆସି ବୁକିଂ କରିଦେଇଛନ୍ତି। କାଲି ଗାଡି ଡେଲିଭରି ଅଛି। ମାନେ ଆସନ୍ତା କାଲି। ଆସନ୍ତା କାଲି ଗାଡି ପଳେଇବ। ତ ଗାଡି ଗଲା ପରେ ଆଉ ବି ଇକୋସ୍ପୋର୍ଟ ଆସିବ। ତ ଆପଣ ମାନେ ସେମିତି ଆମ ସହିତ ଥାନ୍ତୁ, contact ଥାନ୍ତୁ,
କଣ୍ଟାକ୍ଟ ଥାନ୍ତୁ, connect କରନ୍ତୁ, ନାଇଁ କି? ତ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି ସେଡାନ।
ଏବେ କହିଥିଲି ସେଡାନ ଦେଖିବା, ତାର ଭେରାଇଟି ଦେଖିବା।
ଭେରାଇଟି ଦେଖିବା।
ଡିମାଣ୍ଡ ଗାଡି ଦେଖିବା। ଯୋଉଟା କି ଆଉ ଗୋଟେ ଗାଡି ଏବେ ଜଷ୍ଟ ରିସେଣ୍ଟ ପଳେଇଲା, ଟିକେ ଭିଡିଓ କରିବା ପୂର୍ବରୁ ଯଦି ଆସିଥାନ୍ତେ ବଢିଆ ଗାଡିଟା ଥିଲା। ଇଏ ଗାଡି ଆପଣଙ୍କର ଅଛି ହଣ୍ଡାର ଆମେଜ।
ଆମେଜ।
ହଣ୍ଡାର ଆମେଜ ପାଉଛନ୍ତି ହ୍ୱାଇଟ କଲର ରେ। 2018 ମସିହାର ଗାଡି।
18 ଅଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ ମଡେଲ ଅଛି, ମାଇଲେଜ 23-24 ଆସିବ।
23-24 ଆସିବ। ଫାଷ୍ଟ ଓନର ତ?
ସିଙ୍ଗଲ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିଛି। ହେଲେ ରନିଂ କେମିତି କଣ ଅଛି?
ରନିଂ ଆପଣଙ୍କୁ ଆରାଉଣ୍ଡ 70 ଭଳିଆ ହେଇଥିବ।
70?
70 80।
ପାଖାପାଖି ରନିଂ ହେଇଛି। ଆଉ ଯଦି କହିବା, ଗାଡି ତ ପୁରା ଅପଡେଟ ଆଉ।
ଡିଜେଲ ଗାଡି ହ୍ୱାଇଟ କଲର ରେ 90% ଗାଡି ଭଡାରେ ଚାଲିଥାଏ। ତ ସେଥିପାଇଁ ହିଁ ଲୋକ କିଣନ୍ତି। ପ୍ରାଇଭେଟ ନମ୍ବର ଥାଏ, କିନ୍ତୁ ଡୁଆଲ ପର୍ପଜ ରେ ଲୋକ ସେଇଥିପାଇଁ ହିଁ ନିଅନ୍ତି। ତ ଇଏ ଗାଡି 18 ମସିହାରେ ଯିଏ ନେବାକୁ ଚାହୁଁଛନ୍ତି, 23-24 ମାଇଲେଜ ସାଙ୍ଗରେ ଡୁଆଲ ପର୍ପଜ ରେ ୟୁଜ କରିପାରିବେ।
ୟୁଜ କରିପାରିବେ, ନାଇଁ କି? ହେଲେ ଦେବେ କେତେ ରାକୁ?
4.35 ଅଛି ମାତ୍ର।
ରଖିଛନ୍ତି।
18 ଗାଡି, ସେଡାନ ଗାଡି, 4 ଲକ୍ଷ 35 ରେଟ୍ ମୁଁ ରଖିଛି। ତାପରେ ରେଟ୍ କରିବେ ଯାହା ପଡିବ, ଏମିତିଆ ରେଟ୍ କେହି ଦେବେନି, କୁହନ୍ତୁ।
ଦେବେ ତ?
କୁହନ୍ତୁ।
ମାନେ ଟୋଟାଲି ଆମେ 4 ଲକ୍ଷ ତଳକୁ ଦବା।
କେତେରେ ଦବା କୁହନ୍ତୁ? କେତେ?
3.80 କରିଦଉନାହାନ୍ତି।
3.70 ନଉନାହାନ୍ତି।
3.70 ଦେଇଦେବେ।
65ରେ ନେବେ କି?
65 ଦେବେ?
Final.
ଦେଇପାରିବେ ତ?
Final.
ମାନେ 3 ଲକ୍ଷ 65ରେ ଭାଇ ଆପଣ ମାନେ ନେଇକି ଯିବେ 18 ମସିହାର ଡିଜେଲ ବାଲା ଆମେ, ସେ ପୁଣି ହ୍ୱାଇଟ କଲର, ପୁରା ସ୍କ୍ରାଚଲେସ୍ କଣ୍ଡିସନ ସହିତ।
କଣ୍ଡିସନ। 18 ଗାଡି କୋଉଠି ମିଳୁଛି ଏଇ ରେଟ୍ ରେ?
ଜମା।
ଜମା ହ୍ୱାଇଟ କଲର। ମାନେ ଜେନୁଇନଲି କହିବ, ମିଳୁଛି କୋଉଠି?
ନାଇଁ,
ସେଡାନ ଗାଡି ଏଇ ରେଟ୍ ରେ କେହି ଦେବେନି।
ଦେବେନି।
ତାପରେ ହଁ।
ଆଉ ଗୋଟେ ଜିନିଷ ହଉଛି ଭାଇ, ମାନେ ଫାଇନାନ୍ସ ଯଦି ଆମେ କରିବା, ଡାଉନ ପେମେଣ୍ଟ କେତେ ପାଖା?
ହେଇପାରିବ। ଲକ୍ଷେ ଦିଅନ୍ତୁ।
ଲକ୍ଷେ ଦେଲେ ହେଇଯିବ, ନାଇଁ କି?
ବଡ ଗାଡିରେ ଆପଣଙ୍କର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଗାଡିରେ ଲକ୍ଷେ ଦିଅନ୍ତୁ। 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ମୁଁ କହିଦଉଛି, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭିତରେ ଗାଡିରେ 50,000 ଦେଲେ ବି ହବ।
ହେଇଯିବ, ନାଇଁ କି? ତ ସେଇଟା ମାନେ ସ୍କେଲ ଟା ଭାଇ କହିଦେଲେ, ସେଇ ହିସାବରେ ଆପଣ ଡିସାଇଡ କରିଦେବେ ଆଉ।
ଡିପେଣ୍ଡସ୍ ଆପଣଙ୍କର ସିବିଲ ସ୍କୋର।
ସିବିଲ କୁ।
ଆପଣ ଯଦି ସିବିଲ ଓକେ ଅଛି, ତାହେଲେ ଯେକୌଣସି ଗାଡି ଆପଣ ନେବାକୁ ଚାହିଁବେ, ଫାଇନାନ୍ସ ରେ।
ଫାଇନାନ୍ସ ହେଇଯିବ ନା? ଠିକ ଅଛି। ତାପରେ ପୁଣି ଦେଖିବା, ଯଦି ସେଡାନ ଉପରେ ଭାଇ ଯେମିତି କହିଥିଲେ, ଭେରାଇଟି ଭେରାଇଟିରେ ଆପଣ ମାନଙ୍କ ପାଇଁ ଗୋଟେ ଲକ୍ସରୀ ସେଗମେଣ୍ଟ ର ଭେରାଇଟି ରଖିଛନ୍ତି ବିଏମଡବ୍ଲ୍ୟୁ କେବେ ଭାଇ?
ବିଏମଡବ୍ଲ୍ୟୁ ଅଛି, 2010 ମସିହାର ଗାଡି ଅଛି। ନମ୍ବର ଦେଖିକି ଜାଣିପାରୁଥିବେ, ପାଞ୍ଚଟା ନଅ, ଚାରିଟା ନୁହଁ, ପାଞ୍ଚଟା ନଅ ରହିବ।
ପାଞ୍ଚଟା ନଅ।
ପାଞ୍ଚଟା ନଅ କୁ ସବୁଠୁ ବଡ ଜିନିଷ ଯୋଉଟା କି ସମସ୍ତଙ୍କୁ ଦରକାର, ଗାଡି ଏତେ ପୁରୁଣା ହେଇଛି, କଣ ୟୁଜ ହେଇଥିବ କଣ ନାହିଁ, ସିଙ୍ଗଲ ଓନର ରେ ଗାଡି ଅଛି।
ସିଙ୍ଗଲ।
ଫାଷ୍ଟ ଓନର ରେ ଗାଡି ଅଛି। ଗାଡି କଣ୍ଡିସନ ବାହାରୁ ଦେଖିବେ ପୁରା ଓକେ। ଆପଣଙ୍କର ସନରୁଫ ବି ଏଥିରେ ଆପଣ ପାଇଯିବେ। ସିଙ୍ଗଲ ଓନର ରେ ଗାଡି ବି ପାଉଛନ୍ତି, ଡିଜେଲ ମଡେଲ ରେ BMW 520d model ରହିବ। କଣ୍ଡିସନ ପୁରା ଓକେ। କେବଳ ଆପଣଙ୍କୁ ଗୋଟିଏ ଜିନିଷ ପ୍ରୋବ୍ଲେମ ଅଛି, ସିଟ୍ କଭର ହେରିକା ଆପଣଙ୍କୁ କରିବାକୁ ପଡିବ।
କରିବାକୁ ପଡିବ।
50,000 ଆରାଉଣ୍ଡ ଆପଣଙ୍କୁ ସିଟ୍ କଭର ହେରିକା ପଡିଯିବ। ସେତିକି ପଇସା ଖର୍ଚ୍ଚ ଛଡା ଆପଣ ନା ଇଞ୍ଜିନ ରେ ଖର୍ଚ୍ଚ କରିବେ ନା ସନରୁଫ ଫନରୁଫ, ସବୁ ୱାର୍କିଂ କଣ୍ଡିସନ ରେ ଅଛି।
ଅଛି। ହେଲେ ସବୁ ତ ୱାର୍କିଂ ରେ ଦେବେ?
ଆର ଫିଟନେସ ବି ହେଇକି ଅଛି।
ହେଇକି ରହିଛି, ନାଇଁ କି?
ଆଜ୍ଞା।
ହେଲେ ଦେବେ କେତେ ଟାକୁ?
ଭଡା ପ୍ରପୋଜ କଲେ ଗୋଟେ ଭଡାରେ 30-40 ହଜାର ଟଙ୍କା କମେଇବେ। ତାର ମୋର ରେଟ୍ ଅଛି 5 ଲକ୍ଷ 99 ଥିଲା।
ଥିଲା।
କେତେ କରିଦବା କୁହନ୍ତୁ?
5 ଲକ୍ଷ 99 ଆମେ ଅଣ୍ଡର 5ରେ ଦେଇପାରିବାନି?
ହଁ, ଦବା। କେତେ ଦବା?
ଅଣ୍ଡର 5ରେ ଦବା। 4.99 କରିବା।
4.99। ଆଉ କମ କରୁନାହାନ୍ତି।
4.90।
ଆଉ କମ କରୁନାହାନ୍ତି।
80।
ଆଉ?
70।
ଆଉ?
60।
ଆଉ?
50।
ବିଏମଡବ୍ଲ୍ୟୁ ଗାଡି, ଆଉ କୁହନ୍ତୁ।
4.40।
ଆଉ?
4.30।
ଆଉ?
20।
ଆଉ?
10।
ଆଉ?
4।
ଆଉ?
3.99।
3.99।
ଏ ବାବାରେ, ମାନେ ଭାଇ ଟୋଟାଲି ପୁରା ଫୁଲ ଧମାକା ଭାଇ। ଆଉ 5 ଲକ୍ଷ 99 ନାଇଁ, 3 ଲକ୍ଷ 99ରେ ନେଇକି ଯିବେ ବିଏମଡବ୍ଲ୍ୟୁ।
ବିଏମଡବ୍ଲ୍ୟୁ, ତା ବି ୱିଥ୍ ସନରୁଫ ବାଲା, ସିଙ୍ଗଲ ଓନର ବାଲା ଗାଡି। ଆର ଫିଟନେସ 5 ବର୍ଷ ପାଇଁ ଆରାମସେ ଅଛି। ଗୋଟିଏ ବର୍ଷରେ ଗାଡି ଆପଣଙ୍କୁ ଟୋଟାଲ ପଇସା ରିଟର୍ନ କରିବେ ଯଦି ଆପଣ ଭଡାରେ କରିବେ।
ଭଡାରେ କରିବେ, ନାଇଁ କି? ମାନେ ଭାଇ ଆସିବେ ଯଦି, ମାନେ ଆମେଜ ନ ନେଇକି ମାନେ ଆପଣ ବିଏମଡବ୍ଲ୍ୟୁ ନେଇକି ଯିବେ।
ନେଇକି ଆସିବେ।
ମାନେ ଏଇ ଭଳିଆ ଆମେଜ କାହିଁକି ନା ଅଛି।
ନା, ଆମେଜ ବି ନିଅନ୍ତୁ।
ଠିକ।
ଆମେଜ ବି ନିଅନ୍ତୁ, ବିଏମଡବ୍ଲ୍ୟୁ ବି ନିଅନ୍ତୁ।
ନିଅନ୍ତୁ। ନା, ହେଲା ଯୋଉ ଭାଇ ମାନଙ୍କର ଆମେଜ ପାଇଁ ଆସିବେ, ବିଏମଡବ୍ଲ୍ୟୁ ଟା ନେଇଗଲେ, ତାପରେ ଆମେଜ ଟା ପଡିଯିବ ନା, ତାପରେ ଆମେଜ ଟା ଆଉ ଗୋଟେ ଭାଇ ଆସିକି ନେବେ।
ଠିକ ଅଛି।
ଠିକ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ଅଛି ଫ୍ୟାମିଲି ୟୁଜ ପାଇଁ ଯଦି ଆମେ ଖୋଜୁଛନ୍ତି, ଆମେ ଦବା ବାଲେନୋ।
ବାଲେନୋ।
ସେ ବି ପୁଣି ଗୋଟେ ୟୁନିକ୍ କଲର ରେ ଦବା।
କପର କଲର ରେ ପାଇଯିବେ। ଅରେଞ୍ଜ କପର ରେ କଲର ରେ ଗାଡି ଆପଣ ପାଉଛନ୍ତି, 2018 ମସିହାର ସିଙ୍ଗଲ ଓନର। ଆଜି ଏମିତି ଏମିତି ପ୍ରାଇସ୍ ଦେବା, ଏମିତି ଏମିତି ଡିଲ୍ କରିବା, ଲୋକମାନେ ଆଜି ଦେଖିକି ଗୋଟେ ସର୍ଟ ରେ ବୁକିଂ କରିବେ।
ବୁକିଂ କରିବେ ତ? ହଉ ଦେଖିବା।
2018 ମସିହାର ଗାଡି, ଫାଷ୍ଟ ଓନର ଗାଡି ଅଛି। ଆପଣଙ୍କର ଡେଲ୍ଟା ମଡେଲ ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଯେମିତି କରିକି ଆମ ପାଖରେ ଥାଏ ସଦାବେଳେ ପାଇଁ, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ। ଡେଲ୍ଟା ମଡେଲ ଅଛି ଆପଣଙ୍କୁ, ଏଥିରେ ଆପଣଙ୍କୁ ମ୍ୟୁଜିକ ସିଷ୍ଟମ ବି ପାଇଯିବେ କମ୍ପାନୀ ଫିଟେଡ ର। ତାପରେ ଆପଣଙ୍କର ଚାରିଟା door power window, power steering, central locking, ତା ସହିତ ପାୱାର ମିରର, ସବୁ କିଛି ଫିଚର୍ସ ଆପଣ ଫୁଲି ଲୋଡେଡ ପାଇଯିବେ। ଏଥିରେ କେବଳ ଯୋଉଟା ମ୍ୟୁଜିକ ସିଷ୍ଟମ କମ୍ପାନୀ ଫିଟେଡ ଥାଏ, ଏଟାକୁ ଚେଞ୍ଜ କରିକି ଆଉଟସାଇଡ ମାର୍କେଟ ର ସ୍କ୍ରିନ୍ ଟଚ ର ମ୍ୟୁଜିକ ସିଷ୍ଟମ ଅଲରେଡି ଲାଗି
କେବଳ ଲାଗି ଯାଇଛି, ନାଇଁ କି? ହେଲେ ପେଟ୍ରୋଲ ଟା ତ?
ପେଟ୍ରୋଲ।
ହେଲେ ମାଇଲେଜ ଟା ଆରାମସେ 18-19 ରହିବ।
ଆରାମସେ ଆସିବ। ବଲେନୋ ଗାଡି ମାର୍କେଟରେ ଡିମାଣ୍ଡିଂ କାର। ଡିମାଣ୍ଡିଂ କାର। ଆଉ 18 ମସିହାର ଗାଡି, 2000 15, 16, 17 ଗାଡି, 15 16ର ଗାଡି ବିକ୍ରି ହଉଛି ଆପଣଙ୍କର 5 ଲକ୍ଷ, 4 ଲକ୍ଷ 80, 50, 70, 80 ଏମିତି ବିକ୍ରି ହଉଛି। 4.50ରୁ ନେଇକି 5 ଭିତରେ 2015 16ର ଗାଡି ବି ବିକ୍ରି ହଉଛି।
ହଉଛି।
ବଲେନୋ ଗାଡି। ମୋର ରେଟ୍ ଅଛି, 2018 ମସିହାର ଗାଡି, ମାତ୍ର 4,90,000।
ରଖିଛନ୍ତି।
ଅଛି। ତାପରେ ପୁଣି
ଆମେ ହେଲେ ଅଣ୍ଡର 4.5ରେ ଦେବା ନା ଆଉ?
କେତେରେ ଦେବା?
4.40 କରିଦିଅ।
ନେଇଯାଅ।
ହଁ?
ନେଇଯାଅ।
ନା ଆଉ ଟିକେ କଣ କମେଇ ଦବ?
4.40 କହିସାରିଲି, ହଉ, ଠିକ ଅଛି, ଓକେ, 4.40।
4.40 ତ?
Okay.
ମାନେ 4 ଲକ୍ଷ 40ରେ ଭାଇ ବାଲେନୋ ଗାଡି, ସେ ବି ପୁଣି ମାନେ ଟାୟାର ଠୁ ନେଇକି ଏକ୍ସଟେରିୟର, ଇଣ୍ଟେରିୟର ଭାଇ।
ପୁରା A1, A1।
A1 ତ।
କହିଲି ବା, ଏଇବେ ଯେତିକିଟା ଷ୍ଟକ୍ ଅଛି, ମୋ ପାଖରେ ଅଧିକ ଷ୍ଟକ୍ ନାହିଁ କି 100 ପିସ୍ ଗାଡି ରଖିନି।
ନାହିଁ।
15 20ଟା ଗାଡି ରଖିଛି କି 25ଟା ଗାଡି, 20 25 ଭିତରେ ହିଁ ମୋ ଷ୍ଟକ୍ ରୁହେ। ଯେତିକି ଗାଡି ରଖିଛି, ଆପଣ ଗୋଟେ ସର୍ଟରେ ଆସେ, ଯୋଉ ଗାଡି ଉପରେ ହାତ ମାରିବେ, ସେଇ ଗାଡି ଆପଣ ଗୋଟେ ସର୍ଟରେ ନେଇକି ଯିବେ।
ନେଇକି ଯିବେ।
ଏମିତିଆ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ ତ ଆପଣ ଶୁଣୁଛନ୍ତି ଆଉ।
ଶୁଣୁଛନ୍ତି ଆଉ।
ତାପରେ ଆଉ ନେଗୋସିଏସନ ଦୟା କରିବାକୁ କରିବେନି, ଏଇଟା ମୋର ବେଷ୍ଟ।
ନହେଲେ ଭାଇ କହିବେ, ଥାଉ ଭାଇ, ଆମେ ଆଉ ଭିଡିଓ କରିବାନି।
କରିବାନି।
ଠିକ ଅଛି, ତାପରେ ପୁଣି ଦେଖିବା ଗୋଟେ ଯଦି ଛୋଟ ସେଗମେଣ୍ଟରେ ଗାଡି ଖୋଜୁଥିଲେ, ଆମେ ଦବା i10 ଟା ଦବା।
ପକେଟ ଫ୍ରେଣ୍ଡଲି ଦବା।
Pocket friendly.
ତ ଗାଡି କେମିତି ଲାଗୁଛି ମତେ କୁହନ୍ତୁ ଆଗ। ଗାଡି ଆପଣ ଚାରିପଟେ ବୁଲିକି, ଆପଣ ଟିକେ ବୁଲିକି ଦେଖନ୍ତୁ।
ନାଇଁ, ଆକ୍ଚୁଆଲି ମାନେ ତ ଭଲ ଲାଗୁଛି। ମାନେ ଓରିଜିନାଲ କଲର ଅଛି ନା ଭାଇ ଏଇଟା?
ନା, ନାଇଁ, ଓରିଜିନାଲ କଲର ଥିଲା।
ଥିଲା।
ତା ସହିତ ଯୋଉଠି ଯାହା ସ୍କ୍ରାଚ ଥାଏ, ଯୋଉଟା କି ମୁଁ 99% ଯେମିତି କୁହେ, ସ୍କ୍ରାଚଲେସ୍ କରିକି ଦିଏ। ରିଜିନ କଣ, ଯେତେ ପୁରୁଣା ଗାଡି ହଉ, ନୂଆ ଗାଡି ହଉ, ମୁଁ ଏମିତି କରିକି ଦିଏ। ମୋର ରିଜିନ ହଉଛି ଏଇଆ ଯେ ଯେକୌଣସି କଷ୍ଟମର ମୋଠୁ ଗାଡି ନଉଛନ୍ତି, ତାଙ୍କୁ ସେ ପୁରୁଣା ଗାଡି ହେଲେ ବି ତାଙ୍କର ଫାର୍ଷ୍ଟ ଟାଇମ ପାଇଁ ଗାଡି ହେଇଥାଇପାରେ କି ସେଥିପାଇଁ ସେ ପ୍ରଥମ କରି ଗାଡି ଗୋଟେ ଗାଁକୁ ନେଇଥାଉ ପାରନ୍ତି। ତ ସମସ୍ତେ ଲୋକ ଦେଖିଲେ ପାଞ୍ଚଟା ଲୋକ କହିବେ, ନାଇଁ, ଗୋଟେ ଗାଡି ଭଳିଆ ଗାଡି ଖଣ୍ଡେ ନା, ପୁରୁଣା ଚେପା ହେଇଥିବ, ଟୋଲା ହେଇଥିବ, ସେ ଗାଡି ମୁଁ ଦିଏନି।
ଆଣିଛି, ନାଇଁ କି?
ମୋର ସେମିତି ସିଷ୍ଟମ ହିଁ ନାହିଁ।
ସିଷ୍ଟମ ନାହିଁ। ହେଲେ ଯଦି କହିବା
ଗାଡି ଦେଖନ୍ତୁ, ପୁରା ମଖନ ମାର୍କା ଗାଡି ଅଛି।
ଅଛି।
ରେଡ କଲର ରେ ଅଛି।
ଅଛି।
i10 ଅଛି।
ଅଛି।
ତା ବି ମାଗ୍ନା ମଡେଲ ରେ ଅଛି। 1.2 ଲିଟର 1200 ସିସି ସାଙ୍ଗରେ ପାଇବେ। ସ୍କ୍ରାଚଲେସ୍ କଣ୍ଡିସନ ରେ ପାଇବେ। ସବୁଠୁ ବଡ ଜିନିଷ, ଏତେ ବର୍ଷ ପୁରୁଣା ଗାଡି ସିଙ୍ଗଲ ଓନର ରେ ପାଇବେ।
ସିଙ୍ଗଲ ଓନର।
ସିଙ୍ଗଲ ଓନର ରେ ପାଇବେ।
ନାଇଁ କି? ହେଲେ ସବୁ ଜିନିଷ ତ ଦେଲ ଭଲ, ହେଲେ ଆମର ଭାଇ ଏତେ ଜିନିଷ ଶୁଣିବାର ନାହିଁ। ବୁଝିଲେ, ଆମର ଗୋଟେ ଜିନିଷ ହଉଛି, ଗାଡି କେବେକା ଗାଡି କହିବ, କେତେ ପ୍ରାଇସ ରେ କହିବ।
10 ଲାଷ୍ଟ ର ଗାଡି, 11 ଗାଡି କହିପାରିବା। ଯୋଉଟା କି ଆର ଆର ଫିଟନେସ୍ ଆପଣ ଭାବୁଥିବେ ନେଇକି 15-20 ହଜାର ଖର୍ଚ୍ଚ କରିଥାନ୍ତେ, ସେଟା କରିବାକୁ ପଡିବନି।
ନାଇଁ।
ଅଲରେଡି ହେଇକି ଅଛି।
ହେଇକି ଅଛି।
ଆର ଆର ଫିଟନେସ୍ ସହ ଗାଡି ସ୍କ୍ରାଚଲେସ୍ କଣ୍ଡିସନ ସାଙ୍ଗରେ ସିଙ୍ଗଲ ଓନର ରେ ଆପଣ ପାଇବେ। ହୁଣ୍ଡାଇ ର କାପା 2 ଇଞ୍ଜିନ ସାଙ୍ଗରେ, 1.2 ଲିଟର ଇଞ୍ଜିନ ସାଙ୍ଗରେ, ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ସେଣ୍ଟ୍ରାଲ, ସବୁ ପ୍ରକାର ଫିଚର ସାଙ୍ଗରେ ପାଇବେ।
ପାଇବେ।
ପ୍ରାଇସିଂ ରଖିଛୁ ମାତ୍ର 1,90,000 ଟଙ୍କା। ଯାହା କହିବେ ଭାଇ, ଦେଇଦେବା।
ଦେଇଦା, ରାଉଣ୍ଡ କରିଦିଅ ଗୋଟେ ଆଉ।
ଦେଢରେ ପାରିବିନି ଏ ଗାଡି।
ପାରିବନି?
ଛୋଟ ଗାଡିରେ ଲାଭ ଅଧିକା ନାହିଁ।
ଆଉ ନହେଲେ 60 କରିଦିଅ।
ଛୋଟ ଗାଡିରେ ଲାଭ ଅଧିକା ନାହିଁ।
ଓ, ଲାଭ ଅଧିକା ନାହିଁ।
ନାଇଁ, ଛୋଟ ଗାଡିରେ ହଉଛି ଲାଭ, ଖୋଲା କଥା। ଛୋଟ ଗାଡିରେ ମୁଁ ଯେହେତୁ ବିଜନେସ କରୁଛି, 10,000, 12,000, 15,000 ମୁଁ ରଖିବି।
ରଖି ସିଏ
ଆରଟିଓ ମୁଁ ଓନରସିପ ଚେଞ୍ଜ କରିକି ହଁ, ଏଇଠି ଆଗ ପ୍ରାଇସ୍ କହିବା ପୂର୍ବରୁ କହିଦଉଛି, ଯୋଉ ଗାଡି ଆପଣ ନେବେ, ଯୋଉ ଗାଡି, ଛୋଟ ନିଅନ୍ତୁ, ବଡ ନିଅନ୍ତୁ, ଯୋଉ ଗାଡି ନେବେ, ଆରଟିଓ ଫ୍ରି, ଇନ୍ସୁରାନ୍ସ ଯଦି ଥିବ ଭଲ କଥା, ନଥିଲେ ବି କରିକି ଦେବି ଫ୍ରି। ଫୁଲ ଟ୍ୟାଙ୍କ ଫୁଲ ମୋ ତରଫରୁ ଫ୍ରି।
ଫ୍ରି ତ?
ଯେକୌଣସି ଗାଡି ନେବେ।
ଆଉ ଟୋଟାଲ ତ ସବୁ ଫ୍ରି ଦେଲେ।
ଆଉ ଯୋଉ ମୁଁ କହୁଛି, ଅଲଗା ସୋରୁମ ରେ କିଏ ଗିଫ୍ଟ ଦଉଛି, କିଏ ଘଣ୍ଟା ଦଉଛି, କିଏ କଣ କଣ ସବୁ ଦଉଛନ୍ତି, କିଏ ଟିଭି ଦଉଛି, ଘଣ୍ଟା ଦଉଛି, ଫୋନ ଦଉଛି, ଇଏ କିଏ ଗିଫ୍ଟ ହାମ୍ପର୍ସ ଗୋଟେ ଦଉଛି।
ଯିଏ ଯାହା ଯାହା ଦଉଛନ୍ତି ଆଉ।
ଆଜ୍ଞା, ଆପଣ କଣ ପାଇଁ ଆସିଛନ୍ତି ଭୁବନେଶ୍ୱର?
ଗାଡି ପାଇଁ।
ଗାଡି ନବା ପାଇଁ ଆସିଛନ୍ତି ତ? ଆପଣ ଗାଡିଟା ବାଛନ୍ତୁ ଭଲ। ଏକ ଫାର୍ଷ୍ଟ ପଏଣ୍ଟ, ଗାଡି ଆପଣ ବାଛନ୍ତୁ ଭଲ। ମେକାନିକ ଦେଖିବାର ଅଛି ଦେଖାନ୍ତୁ, କିଛି କଥା ନାହିଁ। ଗାଡି ଆପଣ ବାଛନ୍ତୁ ଭଲ।
ଭଲ।
ଏକ ତା ସହିତ ଯୋଉଠୁ ଆପଣ ଗାଡି ନଉଛନ୍ତି, ଗାଡି ପାଇଁ ଆପଣଙ୍କୁ କଣ ମିଳୁଛି, ସେଇଟା ଦେଖନ୍ତୁ।
ସେଇଆ ସେଇଆ।
ମୁଁ ଆପଣଙ୍କୁ 10 ଟଙ୍କାର ଜିନିଷକୁ ମୁଁ ଯଦି 5 ଟଙ୍କାରେ ଦେବି, ତ ଆପଣ ନେବେ କି?
ନେବେ ନା ଜମା।
ନେବେ।
ନେବେ, ହଁ।
କିନ୍ତୁ ସେଟା ଯଦି ଖରାପ ଥିବ, ଲାଭ କିଛି ନାହିଁ।
କିଛି ନାହିଁ।
ତ ମୁଁ ଯଦି 10 ଟଙ୍କା ଜିନିଷ, 5 ଟଙ୍କା ଜିନିଷ 10 ଟଙ୍କା କରି ବିକିଲି, ତା ସହିତ ଆଉ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗିଫ୍ଟ ଦେଇଦେଲି, ଇଏ ଦେଲି, ଆପଣଙ୍କୁ ଗାଡି ଦେବି A1, ତା ସାଙ୍ଗରେ ଦେବି ଗାଡି ପାଇଁ ଯୋଉଟା ରିକ୍ୱାରମେଣ୍ଟ।
ଦେଇଦେଲି।
ତେଲ ଦରକାର, ଆପଣ ଆସିଛନ୍ତି, ଦୂରରୁ ଆସିଛନ୍ତି, ଯୋଉଠି ଆସିଛନ୍ତି, ଫୁଲ ଟ୍ୟାଙ୍କ ଫୁଲ ଦେଇ ଘରକୁ ଆରାମସେ ଖୁସିରେ ଆସିଲି, ମୁଁ ପଇସା ଦେଲି, ଗାଡି ନେଲେ, ମୋ ଘରେ ପହଞ୍ଚିଲା।
ଯିବେ। ପହଞ୍ଚିଲା।
ବାସ୍।
ଠିକ, ମାନେ ସେଇ ଭଳିଆ ଜିନିଷ ସବୁ ଆପଣ ମାନେ ଦେଖିବା ପାଇବେ। କାର ବଜାରର ଖାସିୟତ ହିଁ ଭାଇ ଏଇଟା, ସବୁବେଳେ ଏଇ ଜିନିଷ ଦେଇ ଆସିଛନ୍ତି ଆଉ ଆପଣ ମଧ୍ୟ ପାଇବେ ସେଇ ଜିନିଷକୁ।
ପାଇଛନ୍ତି। ଆଉ ସେଇଟା ମୁଁ ଖାଲି କୁହେନି, ଯୋଉଟା ଆମେ ଏଇଠି ଭିଡିଓରେ କହୁଛୁ, ଫୁଲ ଟ୍ୟାଙ୍କ ଦଉଛି, ଇଏ ଆରଟିଓ ଓନରସିପ କରୁଛି, ଇନ୍ସୁରାନ୍ସ କରୁଛି, ତ ଏଇଟା ମୁଁ ଯେତେବେଳେ ଗାଡି ଡେଲିଭରି ହୁଏ, ତାର ବି ମୁଁ ଭ୍ୟୁ କରିକି, ଭିଡିଓ କରିକି ଆମର କାର ବଜାର ଚ୍ୟାନେଲରେ ପକଉଛି। ସେଇଟା ବି ଭିଉର୍ସ ମାନେ ଦେଖୁଛନ୍ତି, ଦେଖୁଛନ୍ତି।
ଦେଖିପାରିବେ। ଦେଖୁଛନ୍ତି।
ହଁ, ଏଇ ଗାଡି ଏତିକି ପଇସାରେ ଦେଲି ଆଉ ଏଥିରେ ଫୁଲ ଟ୍ୟାଙ୍କ ଫୁଏଲ ଦେଲି।
ଦେଲି।
ଆଉ କଷ୍ଟମରକୁ ମୁଁ କଣ କହିଦେଲେ ସେ କହିଦେବେ କି?
ଜମା ନ।
ଯଦି ସେ କମରେ ପାଇଥିବେ, ତାହେଲେ କହିବେ।
କହିବେ, ନାଇଁ କି?
ତ ଏଇ ଗାଡିରେ ଫାଇନାଲ ପ୍ରାଇସ୍ କରିଦବା।
ହଁ।
କୁହନ୍ତୁ।
କହିଦେବା।
ନା, 60 ଦେଇ ହବନି, ଆଉ କଣ କୁହନ୍ତୁ।
ଆଉ ନହେଲେ 65 କର ଆଉ।
ନେଇଯାଆନ୍ତୁ।
ସିଓର ତ?
ଲକ୍ଷେ 65।
ଲକ୍ଷେ 65ରେ ନେଇକି ଯିବେ ଭାଇ, ଗୋଟେ ଚକାଚକ A1 condition ର i10 ଖଣ୍ଡେ ନେବେ।
ଯଦି ଘରେ ପାଞ୍ଚ ଜଣ ଲୋକ ଅଛନ୍ତି, ସ୍ମଲ ଫ୍ୟାମିଲି, କୁଆଡେ ଯିବାର ଅଛି, ଟିକେ ସ୍ପେସିୟସ୍ ଗାଡି ଦରକାର, ପାୱାର ବି ଦରକାର ହଉଛି, ଘାଟି ଫାଟି ଯିବାର ଅଛି, ବେଷ୍ଟ ଗାଡି i10।
i10, ନାଇଁ କି? ଠିକ ଅଛି। ତାପରେ ପୁଣି ଯଦି i10 ଦେଖିଲେ, ଆମେ ଦେଖିଦବା ପୁଣି ଗୋଟେ ଆମ ପାଖରେ ରହିଛି ଇଅନ ରହିଛି, ସେ ବି ପୁଣି ରେଡ କଲର।
ରେଡ କଲର ରେ।
କେବେ ଅଛି ଏଇଟା?
ସେଇଟା ଅଛି ରେଡ କଲର ରେ ଆପଣଙ୍କର 2014 ମସିହାର। ଏଟା ଓଡି ନମ୍ବର ରେ ପାଇଯିବେ। ଗାଡି ସେକେଣ୍ଡ ଓନର ରହିବ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରହିବ। ରେଡ କଲର ରେ ଗାଡି ଆପଣ ପାଇବେ, ଏରା ପ୍ଲସ ମଡେଲ ରହିବ, ଟାୟାର ଫାୟାର ଟୁ ନେଇକି ସବୁ କିଛି ଓକେ କଣ୍ଡିସନ ପାଇବେ।
ଓକେ କଣ୍ଡିସନ ରେ, ନାଇଁ କି?
ସସ୍ପେନସନ କାମ ବି ସେଥିରେ ନାହିଁ।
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 ହେଲେ ତାକୁ କେତେ ଦେବେ କହିଲେ ଭାଇ?
କେତେରେ ଦବା କୁହନ୍ତୁ? 2,25,000 ଟଙ୍କା ରେଟ୍ ରଖିଛି।
ଅଣ୍ଡର ଦୁଇରେ ଦବା ଆଉ।
କେତେରେ ଦବା କୁହନ୍ତୁ?
ଲକ୍ଷେ 90 କରିଦବ।
ନା, ଆଉ ଟିକେ କମାନ୍ତୁ।
ଲକ୍ଷେ 80।
ଆଉ ଟିକେ କମାନ୍ତୁ।
70।
ଦିଅନ୍ତୁ।
ଲକ୍ଷେ 70।
ଲକ୍ଷେ 70।
ମାନେ ଲକ୍ଷେ 70ରେ ଭାଇ ଆପଣ ମାନେ ଇଅନ ଭଳିଆ ଗାଡି ପାଉଛନ୍ତି। ହେଲେ ଇଅନ ତ ନେବେ, କଣ ଗୋଟେ ୟୁନିକ୍ କଲର, କଣ ଗୋଟେ ଇଅନ?
ଇଅନ ନାଲି ନେବେ ଲକ୍ଷେ 70ରେ, ଏରା ପ୍ଲସ ମଡେଲ। ତା ବି 2014 ମସିହାର ଓଡି ନମ୍ବର। ସେମ୍ ମଡେଲ ଅଛି, 2014 ମଡେଲ। ଏଟା ମାଗ୍ନା ପ୍ଲସ, ଏଥିରେ ଆପଣଙ୍କୁ ଫଗ ଲ୍ୟାମ୍ପ ଏକ୍ସଟ୍ରା ଦେଖିବାକୁ ମିଳିବ।
ମିଳିବ।
କମ୍ପାନୀ ଭିତର ମ୍ୟୁଜିକ ସିଷ୍ଟମ ମିଳିବ।
ମିଳିବ।
ତା ସହିତ ୟୁନିକ୍ କଲର ଗୋଟେ ଆପଣ ପାଇବେ।
ହେଲେ ଏ କଲରଟା କମ୍ପାନୀ କଲର ନା?
Company colour.
Company colour ଏଇଟା?
କମ୍ପାନୀର ଆସିଥିଲା।
ଯାହା ହଉ, ଗୋଟେ ୟୁନିକ୍ କଲର ଗୋଟେ ଅଛି ଆଉ, ନାଇଁ କି?
Eon ଅଛି, ଆଜ୍ଞା।
ହେଲେ ଆମର ଏଇଟା 14ର।
ଏଇଟା ବି 14ର, ସେମ୍ ମଡେଲ, ସବୁ ସେମ୍, କେବଳ ସେଟା ଏରା ପ୍ଲସ, ସେଟା ମାଗ୍ନା ପ୍ଲସ। ଯୋଉଥିରେ କି ଆପଣଙ୍କୁ ଏଥିରେ ଏକ୍ସଟ୍ରା ଆପଣଙ୍କୁ ଫଗ ଲ୍ୟାମ୍ପ ଦେଖିବାକୁ ପାଇବେ, କମ୍ପାନୀ ଭିତର ମ୍ୟୁଜିକ ସିଷ୍ଟମ ଦେଖିବାକୁ ପାଇବେ। ଆଜ୍ଞା।
ହେଲେ ୟାକୁ ଦେବେ କେତେରେ?
ଏଇଟା ବି 2.25 ଅଛି ରେଟ୍।
ନା, ତାକୁ ସେ ଲକ୍ଷେ 70 କରିଦେ ଆଉ।
ସିଏ ବି ତାଠୁ ଅଧିକ ପଇସା ଇଏ।
ଅଧିକ ପଇସା ହଉ, ହେଲେ ଭାଇଙ୍କ ପାଖରେ କଣ ଅଧିକ ନା କଣ?
ଲକ୍ଷେ 80 ଏଇଟା କରିଦିଅ।
ନା କି 75? ତମର ନାଇଁ, ମୋର ନାଇଁ, 75 ଯ।
ହଁ, ଠିକ ଅଛି, ଓକେ।
ଫାଇନାଲ ତ?
75।
ମାନେ ଲକ୍ଷେ 75ରେ ଭାଇ ନେଇକି ଯିବେ, ଗୋଟେ ୟୁନିକ୍ କଲର ଯେହେତୁ।
ସବୁ ଓଡି ନମ୍ବର।
ସବୁ ଓଡି ନମ୍ବର।
ଓଡି ନମ୍ବର, 2014 ମସିହାର ଗାଡି। ଆଜ୍ଞା।
ନେଇକି ଯେ ଡାଉନ ପେମେଣ୍ଟ ସେ 50-60 ଆଣିଲେ ହବ?
ଫାଇନାନ୍ସ ହବନି, କ୍ୟାଶ ନବ।
Cash ରେ ନବା, ନାଇଁ କି?
ଫାଇନାନ୍ସ ହବନି, କାହିଁକିନା ଆପଣ 14 ପରର ଗାଡି, 15 ପ୍ଲସ ଗାଡି, ଯେକୌଣସି ଗାଡି ନେବେ ଫାଇନାନ୍ସ ହେଇଯିବ। ଯଦି ଆପଣ 14 ଗାଡି, ଆମେ ଚେଷ୍ଟା କରିପାରିବା, କିନ୍ତୁ ସିଓର ସଟ୍ ନୁହଁ।
ନୁହଁ, ନାଇଁ କି?
ଆଜ୍ଞା।
ହେଲେ ବାଇକ୍
ପଇସା ଗାଡି, ବାଇକ୍ ପଇସାଠୁ ବି କମ ପଇସା ଗାଡି।
କମ ପଇସା।
ଡାଇରେକ୍ଟ ପଇସା ଦେବେ, କାର ନେଇକି ଘରକୁ ଯିବେ, ସ୍କ୍ରାଚଲେସ୍ କଣ୍ଡିସନ ରେ।
କଣ୍ଡିସନ ରେ, ନାଇଁ କି? ତାପରେ ପୁଣି କଣ ଗୋଟେ ଡିଜାୟାର ଟା ନା କଣ?
ଡିଜାୟାର ଦବା।
କେବେକା?
2018 ଡିସେମ୍ବର, ମାନେ 19ର ଗାଡି କହିପାରିବା। 18 ନଭେମ୍ବର ଡିସେମ୍ବର ର ଗାଡି ଅଛି। ଡିଜାୟାର ଗାଡି ଅଛି, ଯୋଉଟା କି ଆପଣଙ୍କର ପେଟ୍ରୋଲ ଭର୍ସନ ରେ ରହିବେ।
ଅଛି।
ଡିଜେଲ ନୁହଁ, ପେଟ୍ରୋଲ ଭର୍ସନ ଆପଣ ପାଇବେ।
ପେଟ୍ରୋଲ।
ହ୍ୱାଇଟ କଲର ଗାଡି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇଯିବେ। ସିଟ୍ କଭର ବି ପ୍ରିମିୟମ ବାଲା ଦେଖିବାକୁ ମିଳିବ। ଗାଡି ଆପଣ ଦେଖିପାରୁଥିବେ, ହ୍ୱିଲ କଭର ଟୁ ନେଇକି ଟାୟାର କଣ୍ଡିସନ ଆପଣଙ୍କୁ ମୁଁ ଭାଇଙ୍କୁ କହିବି ଦେଖେଇବେ। ଟାୟାର ଆରାଉଣ୍ଡ ଆପଣ 90 ରୁ 95% ଆଗ ଟାୟାର ପାଇବେ। ପଛ ଟାୟାର ନର୍ମାଲ ଆପଣଙ୍କର ପାଇବେ, 10-15 ହଜାର, 20,000 କିଲୋମିଟର ଚାଲିଲା ଭଳିଆ। କିନ୍ତୁ ଆଗ ଟାୟାର ଯୋଉଟା କି ମେନ୍ ଦରକାର ହଉଛି ଆଗ ଟାୟାର। ଆଗ ଟାୟାର ଆପଣଙ୍କୁ 90% ଆଗ ଟାୟାର ପାଇବେ। ସୋନିର ମ୍ୟୁଜିକ ସିଷ୍ଟମ ଲାଗିଯାଇଛି। ଫାଷ୍ଟ ଓନର, ସିଙ୍ଗଲ ଓନର ଗାଡି ଅଛି, ହ୍ୱାଇଟ କଲର ଡିଜାୟାର ଗାଡି, ଯୋଉଟା କି ମାର୍କେଟରେ ମିଳିବା ରେୟାର। 2018 ଲାଷ୍ଟ, 19ର ଗାଡି, 19ର ଗାଡି ମାର୍କେଟରେ ମିଳୁନଥିବ। ହ୍ୱାଇଟ କଲର ଅଛି, ଡୁଆଲ ପର୍ପଜ ୟୁଜ କରିପାରିବେ।
କେତେରେ ଦେବେ?
ରେଟ୍ ଅଛି ମୋର 4,85,000।
4,85,000।
ହଁ, 18 ଲାଷ୍ଟ, 19।
19ର ଗାଡି, ନାଇଁ କି?
ମୋର ଗାଡି କଣ?
ଡିଜାୟାର। ପୁଣି ଡିଜେଲ?
ପେଟ୍ରୋଲ।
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 ନାଇଁ କି? ତାମାନେ ଆପଣ ଡିଜାୟାର ଗାଡି ମାନେ ଡିମାଣ୍ଡ ତ ଅଛି, ସେଥିପାଇଁ ତ ଭାଇ ଗଲା ଯାହା ପ୍ରାଇସ୍ ରଖିଛନ୍ତି। କିନ୍ତୁ ଆମେ ତ ଏତିକି ଦବାର ନା, ଆମେ 4,40,000ରେ ନେଇଯିବା, ଆସ।
କେତେରେ?
4,40,000ରେ।
ନା, ଆଉ କମଉନା।
ଆଉ 4,30,000ରେ ଦେଇଦିଅ।
ଆଉ କମାଅ।
4,20,000ରେ ଦେଇଦିଅ।
ଆଉ କମାଅ।
କଣ 10ରେ ଦବ?
ନିଅ।
ଏ ଭାବି ରେ, ମାନେ ଭାଇ ଆଜି ଟୋଟାଲି ପୁରା ଭାଇ ଫୁଲ ଫର୍ମ ରେ ଅଛନ୍ତି।
ମୁଁ ପ୍ରଥମରୁ କଣ କହିଲି? ଏମିତି ଏମିତି ପ୍ରାଇସ୍ ଦେବି, ଏମିତି ଏମିତି ଡିଲ୍ ଦେବି, ଲୋକମାନେ ଗୋଟେ ସର୍ଟ ରେ ଆସିବେ। ଆଉ ଲୋକ ବାଛିବେ, ଆଉ ଆପଣଙ୍କୁ ଭିଡିଓ ମାଧ୍ୟମରେ ଆପଣଙ୍କୁ କହିବେ ଯେ ବାଲାଜୀ ବାଛି ଆଜି ସୋରୁମ ଯାଉଛନ୍ତି, ଆଉ ଯୋଉ ପିଲା ପାଖକୁ ଯାଇ ଭିଡିଓ କରୁଛନ୍ତି, ସେମିତିଆ ପିଲା ପାଖକୁ ଯାଉଛନ୍ତି।
ଆସିବେ, ନାଇଁ କି? ଯାଉଛନ୍ତି, ନାଇଁ କି? ତ ମାନେ ରାଜେଶ ସହିତ ଗଲା ତାଙ୍କେ ୟୁନିଭର୍ସାଲ ଫେମସ, ଆଉ ତାଙ୍କୁ କହିବାକୁ ଗଲେ କହିବାକୁ ପଡିବନି ଆଉ।
ନା, କିନ୍ତୁ ମୋ ଗାଡି ଗୋଟା ଫେମସ।
ଫେମସ, ନାଇଁ କି? ତାପରେ ପୁଣି ତା କଣ ଗୋଟେ ସେଲେରିଓ ଦବା।
ସେଲେରିଓ ଦେବା ଏବେ। ରିସେଣ୍ଟ ଜଷ୍ଟ ଆଜି ଆସି ଷ୍ଟକ୍ ପହଞ୍ଚିଲା। ହଁ, ସେଲେରିଓ ଅଛି, ZXI optional.
ଆସୁନା।
ZX ନାଇଁ, ZXI optional ମାନେ ଲୋକମାନେ ଜାଣିଥାନ୍ତି ZXI ହଉଛି ଟପ୍ ମଡେଲ। କିନ୍ତୁ ସେଲେରିଓରେ ZXI top ତ ମଡେଲ, କିନ୍ତୁ ଏଥିରେ ଆଲୟ ମିଳିବନି।
ନା।
ମିଳିବନି।
ନା।
ତ ଏଇଗୁଡାକ କୋଉଥିରେ ମିଳିବ? ZXI optional.
Optional.
ଯଦି ZXI optional ଆପଣ ନଉଛନ୍ତି ସେଲେରିଓର, ସେଥିରେ ଆପଣଙ୍କୁ ଆଲୟ ହ୍ୱିଲ ପାଇଯିବେ, ଚାରିଟା power window, power steering, central locking, fog lamp, back wiper, defogger, fog lamp ସବୁ ପାଇବେ। ତା ସହିତ ଏୟାର ବ୍ୟାଗ, ଏବେ ସବୁ ପାଇଯିବେ। ତ ଟୋଟାଲ ଗୋଟେ ମାନେ ପେଟି ପ୍ୟାକ୍ ଗାଡି।
ପେଟି ବ୍ୟାଗ ଆଉ, ନାଇଁ କି?
ପୁରା ଗାଡି ଗୋଟେ ପେଟି ପ୍ୟାକ୍ ଗାଡି ପାଇବେ, ଯୋଉଥିରେ କି ସବୁ କିଛି ଫିଚର ସାଙ୍ଗରେ ପାଇବେ। 2014 ଲାଷ୍ଟ ଗାଡି ଅଛି। ରେଡ କଲର ରେ ଗାଡି ଅଛି, ZXI optional model ରହିବ। ଆଜି ଜଷ୍ଟ ଟ୍ରକ୍ ରିସିଭ ହେଇକି ଆସିଲା। ଆପଣ ଦେଖୁଥିବେ, ଧୁଆ ବି ହେଇନି, ଉପରୁ ଚନ୍ଦନ ଦାଗ ବି ଛାଡିନି। ଆଜି ଜଷ୍ଟ ଟ୍ରକ୍ ଆସିଛି ଆଜି। ତ ଏଇଟାକୁ ମୁଁ ରେଡି କରିକି, ଇଏ ଯୋଉ ସ୍କ୍ରାଚ ବି ଯଦି କୋଉଠି ଅଛି, ମୁଁ ତାକୁ ଯୋଉଟା ଦେଖାଉଥିବ ଯଦି କ୍ୟାମେରାରେ, ମୁଁ ସେଇଟା ୱେବ୍ ଆଉଟ୍ କରିକିନା ଦେବି।
ଦେବେ, ନାଇଁ କି?
ଆଜ୍ଞା।
ହେଲେ ଆମକୁ ତ ସବୁ ଦେବେ, ହେଲେ ପ୍ରାଇସ୍ ଟା କେତେ ଦେବେ?
ପ୍ରାଇସ୍ ମୋର ରଖିଛି ମାତ୍ର 2,99,000।
ରଖିଛନ୍ତି?
2,99,000।
2,49,000ରେ ଆମେ ଫାଇନାଲ କରିଦବା।
ନା, ଏତେ କମରେ ଦେଇପାରିବେନି।
ହଁ, 2.55, 55 କରିଦିଅ ଯ।
ନାଇଁ, ଏଇଟା ଆପଣଙ୍କୁ ଗାଡି ମାର୍କେଟରେ ଟିକେ ଡିମାଣ୍ଡ ରେ ମୁଁ କିଣୁଛି ବି ଅଧିକା ପଇସା, କାହିଁକି ନା ଲୋକମାନେ ଖୋଜୁଛନ୍ତି।
59, 59, ଅଧିକା, ହଁ, ନାଇଁ,
ଆଉ ତା ବି ଏଇଟା ଅଛି ZXI optional.
Optional.
ସବୁଠୁ ଟପ୍ ମଡେଲ ଅଛି, ଆଲୟ ଫାଲୟ ସବୁ ପାଇବେ। 2.75 ଦିଅନ୍ତୁ, ଗାଡି ନେଇଯାଆନ୍ତୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନ।
ସ୍କ୍ରାଚଲେସ୍ ନାଇଁ କି?
2.75।
75 ନା?
275। ଦୟାକରି ଆ ପ୍ରାଇସ୍ କମ କରିବେନି, ମୁଁ ଏଇ ପ୍ରାଇସ୍ କାହାକୁ କହିନି ବି ନାହିଁ। ଏଇଟା ଲାଷ୍ଟ।
ମାନେ 2,75ରେ ନେବେ, 75,000 ଡାଉନ ପେମେଣ୍ଟ ଆଣିବେ।
ହେଇଯିବ।
ହେଇଯିବ ଆରାମସେ, ନାଇଁ କି? ତାପରେ ପୁଣି ଦେଖିବା ଗୋଟେ i10 ଦେଖିବା। ହେଲେ ଏଇଟା କେବେ ଅଛି?
ଏଇଟା ଅଛି i10 ଗାଡି, ଯୋଉଟା କି ମ୍ୟାଗ୍ନା ମଡେଲ ରହିବ। ଏଟା କିନ୍ତୁ ଯୋଉମାନଙ୍କୁ ଓଡି ନମ୍ବର ଦରକାର ଥିଲା, ଓଡି ନମ୍ବରରେ ପାଇଯିବେ। 2013 ମସିହାର ଗାଡି ଅଛି। ଡକ୍ଟର ୟୁଜ ଗାଡି ପାଇବେ। ଗାଡି ଭିତରେ ଦେଖିଥିବେ, ସିଟ୍ କଭର ଉପରେ ପୁଣି ଟାୱଲ ଫାଉଲ ପକେଇକି ରଖା ହେଇଛି।
ରଖା ହେଇଛି, ନାଇଁ କି?
ମୁଁ ପକେଇନି, ଲୋକ ପକେଇଛି।
ସଉକିନିଆ ଲୋକ ଯିଏ ଥିଲେ ତା ପାଖରେ ଆଉ।
ଡକ୍ଟର ବା ସେ ରଖନ୍ତି ଭଲ। ତ ଗାଡି ଆପଣଙ୍କର ଯେହେତୁ ମ୍ୟାଗ୍ନା ମଡେଲ ଅଛି, ସେଥିରେ ଟାୟାର କଣ୍ଡିସନ ହେଲା, ଗାଡି କଣ୍ଡିସନ ହେଲା, ସ୍କ୍ରାଚଲେସ୍, ପ୍ରାୟତଃ 90% ର ସ୍କ୍ରାଚଲେସ୍ ବି ଆପଣ ଏଥିରେ ଦେଖିବାକୁ ମିଳିବ। ଗ୍ରେ କଲର ରେ ଗାଡି ରହୁଛି। 2013 ମସିହାର ଗାଡି ଆପଣ ପାଇଯାଉଛନ୍ତି, ଡକ୍ଟର ୟୁଜ ଗାଡି, ଓଡି ନମ୍ବର ର ଗାଡି।
ଆଜ୍ଞା, ହେଲେ ଯଦି କହିବା ଗାଡି ତ ସବୁ ଠିକ ଠାକ। ଆମେ ତ ଏତେ ଗାଡି ବିଷୟରେ ଆମ ରାଜେଶ ଭାଇ ପାଖକୁ ଆଇଲେ ତ ମୁଁ କହିଥିଲି ବି ଆଉ କି ରାଜେଶ ଭାଇ ପାଖକୁ ଆସିଲେ ଆମକୁ ଆଉ ଅଧିକ କିଛି କହିବାକୁ ପଡେନି। ଗାଡି ତ ଭାଇ କହିଦେଲେ, ଆମକୁ ଖାଲି ପ୍ରାଇସ୍ ଉପରେ କଥାବାର୍ତ୍ତା।
250 ଅଛି।
250 ଅଛି। 2.20 କାଇଁ ବେଶୀ ତ କହିବାନି, ଦୁଇ 2.10 20ରେ ଦେଇଦିଅ।
କେତେ? 20?
ହଁ।
ଆଉ ଟିକେ କମା।
2.10।
ଆଉ ଟିକେ କମା।
1,99,000।
ନିଅ।
ଦେଇଦା।
ଓଡି ନମ୍ବର ଗାଡି 1,99,000 ଟଙ୍କାରେ i10, ତା ବି ଆପଣଙ୍କର ମ୍ୟାଗ୍ନା ମଡେଲ, ଡକ୍ଟର ୟୁଜ ଗାଡି ଅଛି। ଯୋଉମାନେ ଦେଖୁଛନ୍ତି ଭିଡିଓ, ଜଲ୍ଦି ଜଲ୍ଦି କାର ବଜାରକୁ ଆସନ୍ତୁ କିମ୍ବା ଫୋନରେ ଫୋନ କରିକି ବୁକିଂ କରିଦିଅନ୍ତୁ।
କରିଦିଅନ୍ତୁ।
ଆପଣ ପର କଷ୍ଟମର ଆସି ନେଇଯାଇଥିବେ, ଆପଣ ଅନେକ
ହଁ, ନେଇକି ବସିଥିବେ। 1,99,000 ଟଙ୍କା ଭାଇ, ଡକ୍ଟର ୟୁଜ ଟୁ ଆପଣ ମାନେ ଗୋଟେ ସ୍କ୍ରାଚଲେସ୍ କଣ୍ଡିସନ ର ଓଡି ନମ୍ବର ର, ଆଉ ସେ ବି ପୁଣି ଗୋଟେ ଜବରଦସ୍ତ ନମ୍ବରରେ ବି ଆପଣ ମାନେ 2313 ନେଇକି ଯାଇପାରୁଛନ୍ତି।
2313।
ତାପରେ ପୁଣି ଦେଖିବା, ଯଦି ଖାଲି ହୁଣ୍ଡାଇ ଦେଖିବା କି ମାରୁତି ରହିଲେ ଗୋଟେ ଛୋଟ ଗାଡି ଦେଖିବା ନା?
ଦେଖିବା।
ଆମ ପାଖରେ ରହିଛି 800 ରହିଛି।
ଅଲ୍ଟୋ 800 ଅଛି। 2015 ନଭେମ୍ବର ଗାଡି, ଏଇଠି ଦେଖିପାରୁଥିବେ, 2015 ନଭେମ୍ବର ଗାଡି ଅଛି ଆପଣଙ୍କର। OD 02 Z ନମ୍ବରରେ ଗାଡି ଆପଣ ପାଇବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍, ଯେମିତି କି କାର ବଜାର ଖାସିୟତ ସେଟା, ସ୍କ୍ରାଚଲେସ୍ କଣ୍ଡିସନ ରେ ପାଇବେ। ଏଥିରେ ମ୍ୟୁଜିକ ସିଷ୍ଟମ, ସିଟ୍ କଭର ଫଭର ସବୁ ଦେଖିବାକୁ ପାଇବେ। ଅଲ୍ଟୋ 800 ମାନେ 800 ସିସି ମାନେ 24 ମାଇଲେଜ ତ ଆରାମସେ ଆସିବ, 20, 22, 24 ଆରି ଭିତରେ ଆସିଯିବ।
ଆସିବ।
ଏଟା ଅଛି ମାରୁତି ସୁଜୁକିର ଅଲ୍ଟୋ 800, ସ୍କ୍ରାଚଲେସ୍, ମେନ୍ ଜିନିଷ ସ୍କ୍ରାଚଲେସ୍ କଣ୍ଡିସନ ବାଲା ଗାଡି। ଆପଣଙ୍କର ମାରୁତି ବାଲାର ଗାଡି ପାଇବେ।
ଗାଡି ରହିବ ନାଇଁ କି? ହେଲେ ରେଟ୍ କେତେ ରଖିଛନ୍ତି?
2.25।
ରଖିଛନ୍ତି। ଆମେ ଅଣ୍ଡର 2 ଲକ୍ଷରେ ଦେବା।
କେତେ ଦେବା?
1,80,000ରେ କରିଦବା।
କେତେ?
1,80,000।
ଏତେ କାଟିଲେ ହବ? ଛୋଟ ଗାଡି ପରା।
ଆଉ 85 ନହେଲେ କର ଆଉ।
ଆଉ ନିଅ, 1,80,000 କଥା ବାହାରିଛି, ନିଅ।
ହଁ, ଛାଡ, 1,80,000ରେ ଭାଇ ନବା। ମାନେ ଟୋଟାଲି ଭାଇ, ଟୋଟାଲି ଆମେ 800 ମାନେ ଆଜି ବା ଭାଇ କହିଛନ୍ତି।
କହିଲେ ଏମିତିଆ ଡିଲ୍ ଦେବି କହିଲେ ଆଉ ଦୋହଲେଲା ଭଳିଆ।
ଦୋହଲି ଆଉ।
ମୁଣ୍ଡ ପାଗଳ ହେଇଯିବ ଦେଖିକି, ନାଇଁ କୋଉଟା ନେବି, ଏଇଟା ନେବି ନା ସେଇଟା ଏମିତି ହେବେ।
ସେଇଟା ନେବି ନାଇଁ କି? ମାନେ ସବୁ ଆପଣ ମାନଙ୍କ ପାଇଁ ଚଏସ୍ ରଖିଛନ୍ତି। ମାନେ ମାର୍କେଟ ଭିତରେ ଯଦି ଜଣେ କିଏ ଘାଣ୍ଟୁଛି, ସେ ହଉଛନ୍ତି ଆମ ରାଜେଶ ଭାଇ। ଯଦି ଆସିବେ, ଗାଡି ଖଣ୍ଡେ ନବାର ଅଛି, ରାଜେଶ ଭାଇଙ୍କୁ ଦେଖା କରି ନେଇକି ଯିବେ। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ ଡିଜାୟାର।
ଡିଜାୟାର।
କମ ପଇସାରେ ଦବା।
କମ ପଇସାରେ ଦେବା।
କେତେରେ ଦବା?
ଡିଜେଲ ରେ ଦବା। ସେଟା ପେଟ୍ରୋଲ ରେ ଥିଲା, ପୁଣି ଡିଜେଲ ଦବା।
ଡିଜେଲ ଦବା।
24-25 ମାଇଲେଜ ସାଙ୍ଗରେ ଦବା। ଭିଡିଆଇ ଭର୍ସନ, ଯୋଉଟା କି ମାର୍କେଟ ରେ ଡିଜାୟାର କୁ ଯିଏ ଷ୍ଟାଣ୍ଡ କରିଥିଲା ଯୋଉ ମଡେଲ, ସିଏ ମଡେଲ ହଉଛି ସୁଇଫ୍ଟ ଡିଜାୟାର ଭିଡିଆଇ। ତ ଇଏ ହଉଛି ଆପଣଙ୍କର ଭିଡିଆଇ, 2014 ଲାଷ୍ଟ, 15 ଗାଡି ଆପଣଙ୍କୁ କହିପାରିବା। ଆପଣଙ୍କର ସେକେଣ୍ଡ ଓନର ରେ ଗାଡି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରେ ରହିବ ଗାଡି। ହ୍ୱାଇଟ କଲର ରେ ଗାଡି ଆପଣ ପାଉଛନ୍ତି, ଡିଜେଲ ଭର୍ସନ ଦେଖିବାକୁ ମିଳିବ। ଡୁଆଲ ପର୍ପଜ ରେ ୟୁଜ କରିପାରିବେ ଆରାମସେ, କଣ୍ଡିସନ ବାଲା ଗାଡି ପାଇପାରିବେ।
ପାଇବେ ନାଇଁ କି? ହେଲେ କେତେ ଦେବେ?
365 ମାତ୍ର।
365?
ଚାରି ଫାରି ନାହିଁ।
ନାଇଁ।
3.80, 90 ନାହିଁ।
ନାହିଁ।
3.65 ମୋ ରେଟ୍ ଅଛି।
ଅଛି।
ତାପରେ ଭାଇ ଯାହା କହିବେ।
କହିବି ତ?
ହଁ।
3.20 ଭାଇ ଫାଇନାଲ କରନା।
ଆଉ ଟିକେ କମ ନା।
3.10 କରନା।
ଆଉ ଟିକେ କମ।
କି 2.99 କରିଦିଅ। ଯା ହଉ, ଆଜି ଭାଇ, ଆଜି ମାନେ କଣ, ମାନେ ଭାଇ ଆଜି ଟୋଟାଲ ପୁରା ଭାବିଛନ୍ତି ଦେବି ମାନେ ପୁରା।
କହିଲି ଭାଇ, ପ୍ରଥମରୁ ଗୋଟେ ୱାର୍ଡ କହିଛି, ସେଇଟାକୁ ରଖୁଛି।
ରଖୁଛନ୍ତି ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଆମ ପାଖରେ ଗୋଟେ i20।
i20। ଛୋଟ ଗାଡି ତ ଦଉଛନ୍ତି, ଇଅନ ଦେଖିଲେ, i10 ଦେଖିଲେ, ଅଲ୍ଟୋ ଦେଖିଲେ, ପୁଣି i20 ଦବା। i20 ଅଛି, 2012 ମସିହାର ଗାଡି ଅଛି। i20 ର ଆପଣଙ୍କର ସ୍ପୋର୍ଟସ ଭେରିଏଣ୍ଟ ଗାଡି ପାଇଯିବେ, ଯୋଉଥିରେ କି ଆପଣ ଆଲୟ ହ୍ୱିଲ ବି ଦେଖିବାକୁ ପାଇବେ ଏଥିରେ। ଆଲୟ ହ୍ୱିଲ ବି ଆପଣ ପାଇଯିବେ, ଟାୟାର କଣ୍ଡିସନ ଓକେ ଅଛି। ଗାଡି ଆପଣ ଲାଇଟ ଫାଇଟ ଦେଖିକି ଜାଣିପାରୁଥିବେ, ସ୍କ୍ରାଚଲେସ୍ କଣ୍ଡିସନ ରେ ପାଇବେ। ତା ସହିତ ଲାଇଟ ଫାଇଟ ସବୁ ଓକେ କଣ୍ଡିସନ ରେ ଆପଣ ପାଇଯିବେ।
ଓକେ କଣ୍ଡିସନ ରେ ରହିଛି ନାଇଁ କି?
ସବୁଠୁ ବଡ ଜିନିଷ ଏଇ ଗାଡିରେ କଣ? i20 ର ମାର୍କେଟରେ
ଡିମାଣ୍ଡ।
ଡିମାଣ୍ଡ ଗାଡି ଏକ। ତାପରେ ଦ୍ୱିତୀୟ କଥା, ସବୁଠୁ ବଡ ଜିନିଷ କଣ? ପେଟ୍ରୋଲ ହେଲେ ମାଇଲେଜ 14-15 ଆସିବ i20।
ଆସିବ।
ସବୁଠୁ ବଡ ଜିନିଷ ହେଲା ଡିଜେଲ।
ଡିଜେଲ ରେ ଅଛି।
18-19 ମାଇଲେଜ ବି ପାଇବେ, ପାୱାର ବି 14 ସିସି ର ପାୱାର ବି ପାଇବେ, କମ୍ଫର୍ଟ ବି ପାଇବେ, i20 ଭଳିଆ ଗାଡି ବି ପାଇବେ, ଆଲୟ ହ୍ୱିଲ୍ସ ବି ପାଇବେ, ନେବେ ଚଲେଇବେ।
ଚଲେଇବେ ନାଇଁ କି?
ଡିଜେଲ ମଡେଲରେ ତ ଆପଣ ବି ଜାଣିଥିବେ, ମାଇଲେଜ ବି ଆପଣ ଯିଏ କୌଣସି କାହାକୁ ବି ପଚାରିବେ, ଡିଜେଲ ମଡେଲ ମାଇଲେଜ ଟିକେ ଅଧିକ ରହିବ।
ଅଧିକ।
ଆଉ ଗାଡି କଣ୍ଡିସନ ବି ବେଷ୍ଟ ବେଷ୍ଟ କଣ୍ଡିସନରେ ଅଛି। 12 ଗାଡି, ରେଟ୍ ଅଛି ମୋର 2,35,000। କେତେ କରିବା?
ରଖିଛନ୍ତି। 2,35,000 ସିନା ରଖିଛନ୍ତି।
ମୁଁ ରଖିଛି ମାତ୍ର i20 ଗାଡି 2,35,000। ତାପରେ ଭାଇ କହିବେ।
ତାପରେ ଆମେ ଗୋଟେ ଦବା, ଅଣ୍ଡର 2 ଲକ୍ଷରୁ ଦବା।
କେତେରେ ଦବା?
ଲକ୍ଷେ 99।
ନା, ଆଉ ଟିକେ କମାଅ।
ଲକ୍ଷେ 90।
ଆଉ ଟିକେ କମାଅ।
ଲକ୍ଷେ 80।
ଆଉ ଟିକେ କମାଅ।
70।
75।
75। ଯା ସିଆଡେ। ମାନେ ଆଜି ଭାଇ ଟୋଟାଲି ଘୋ ଘା। ମାନେ ଏମିତିକା ପ୍ରାଇସିଂ ଆପଣ ଶୁଣିବେ ମାନେ କହିବେ କି ଭାଇ ନାଇଁ, ନବୁ ଯଦି ନବୁ, ଆମେ ରାଜେଶ ଭାଇ ପାଖକୁ କାର ବଜାରକୁ ଯିବୁ, ସମ ହସ୍ପିଟାଲ ନେଇକି ଆସିବୁ ଗାଡି।
ଯୋଉ ପ୍ରାଇସ୍ ଗୁଡା ଏଇ ଗାଡିରେ ଅଛି, ଭିଡିଓରେ କହିଲି, ଯୋଉ ଯୋଉ ପ୍ରାଇସ୍ କହିଲି, ସେଟା ହଉଛି ମୋର ଫିକ୍ସ ପ୍ରାଇସ୍। ଦୟାକରି ଏଇ ପ୍ରାଇସ୍ ପରେ ଆଉ ନେଗୋସିଏସନ କରନ୍ତୁନି। ମୁଁ ନେଗୋସିଏସନ କରିବା ପାଇଁ ରେଡି ଅଛି। ଆପଣ ଯଦି ମୋ ପାଖକୁ ଆସିବେ, ଗାଡି ଦେଖିବେ, ପ୍ରାଇସିଂ ଯାହା ଆସ୍କିଂ ଅଛି, ପୁଣି ବସିବା, ଫାଇନାଲ କରିବା। ମୁଁ ଆପଣଙ୍କୁ ନେଗୋସିଏସନ ନ କରିକି ଡାଇରେକ୍ଟ ଫିକ୍ସ ପ୍ରାଇସ୍ କହିବାର ରିଜିନ ହଉଛି, ଆପଣ ଘରୁ ଥାଇକି ପୁରା ପ୍ରିପେୟାର ହେଇଯାଆନ୍ତୁ।
ଆସନ୍ତୁ।
ଏଇ ଗାଡି ମତେ ଏତିକି ଟଙ୍କାରେ ମିଳିବ।
ମିଳିବ।
ତ ମୁଁ ଏଇ ଗାଡି କାର ବଜାର ଯିବି, ଖାଲି ଗାଡି କଣ୍ଡିସନ ଦେଖିବି, ଯୋଉଟା ରାଜେଶ ଭାଇ କହୁଛନ୍ତି ସେଟା ଠିକ ଅଛି ନା ନାଇଁ ଦେଖିବି, ମତେ ଅଫର ମିଳୁଛି ନା ନାଇଁ ଦେଖିବି। ଅଫର ସାଙ୍ଗରେ।
ଅଫର ସହିତ।
ସବୁ ଅଫର ସାଙ୍ଗରେ ପାଇବେ, ଯୋଉ ଗାଡି ଯୋଉ ପ୍ରାଇସ୍ କହିଲି, ସବୁ ଅଫର ସାଙ୍ଗରେ।
ସବୁ।
ତ ସେଟା ମିଳୁଛି ନା ନାଇଁ ଦେଖିବେ, ତାପରେ ଆପଣ ଗାଡି ନେଇକି ଯିବେ।
ଯିବେ।
ଗୋଟେ ଥର ଆସନ୍ତୁ, କାର ବଜାରରେ ଦେଖନ୍ତୁ। ମୁଁ ଯୋଉ କଣ୍ଡିସନ କଥା କହୁଛି, ମୁଁ ଏତେ ଥର କହୁଛି ମୋ କଣ୍ଡିସନ ଭଲ। ମୋ ଗାଡିରେ ଆପଣ ସ୍କ୍ରାଚଲେସ୍ ଗାଡି ପାଇବେ। ପୁରୁଣା ଗାଡି ନୂଆ ଗାଡି ଭଳିଆ ନେଇକି ଯିବେ। ଆକ୍ଚୁଆଲି କେତେ ଦୂର ସତ୍ୟ ତ ଏଠିକି ଆସିଲେ ହିଁ ଜାଣିପାରିବେ।
ଜାଣିପାରିବେ ନାଇଁ?
ତ ସେଥିପାଇଁ ହେଲେ କାର ବଜାରକୁ ଭିଜିଟ କରନ୍ତୁ, ନମ୍ବରରେ ବି କଲ୍ କରନ୍ତୁ। ଆଉ ଗୋଟେ ଗାଡି କହିଦଉଛି ଆପଣଙ୍କୁ, i20। ସମସ୍ତେ ଦେଖିଲେ, ଏ ତ ଗାଡି ଦେଖିଲା ପରେ ଲୋକମାନେ ଭାବୁଛନ୍ତି i20 ଆମକୁ ଦରକାର ନ୍ୟୁ ମଡେଲ।
ହଁ ହଁ
ଇଲାଇଟ୍ i20। Elite i20 17ର sports version, ଭିତରେ ଆଜ୍ଞା ଟଚ୍ ଅପ୍ କରୁଛି। ଯୋଉ ଗାଡି ମୋର ଆସେ, ସ୍କ୍ରାଚଲେସ୍ କଣ୍ଡିସନ କରିକି ବାହାରକୁ ଆସିବ ପଲିସ ହେଲା ପରେ। ତ ସେ ଗାଡିଟା ରେଡି ହଉଛି। 2017ର ସ୍ପୋର୍ଟସ ଭର୍ସନ ଗାଡି ଅଛି, ଆପଣଙ୍କର ରେଡ କଲର।
ରେଡ କଲର ଅଛି।
ସେ ବି ଗାଡି ଯିଏ ନବାକୁ ଚାହୁଁଛନ୍ତି, କାଲିକି ରେଡି ହେଇଯାଇଥିବ।
ରେଡି।
ଆପଣ ଯଦି ଭିଡିଓ ଦେଖୁଛନ୍ତି, i20 ଆପଣଙ୍କୁ ଦରକାର, ଇଲାଇଟ୍ i20 17ର ଗାଡି, ସିଙ୍ଗଲ ଓନର, ଜଲ୍ଦି ଆସନ୍ତୁ କାର ବଜାରକୁ, ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ତ ଭାଇ ତ ସବୁ ଡିଟେଲ୍ସ ଭାବରେ କହିଦେଲା, ମୁଁ ତ ଅଧିକ କିଛି କହିବାର ନାହିଁ। ତ ଭାଇଙ୍କୁ ଖାଲି ଧନ୍ୟବାଦ ଦେଇକି ଭିଡିଓଟା ଏଣ୍ଡ କରିଦବା। ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କହିଦେଲା ଭାଇମାନଙ୍କୁ। ଧନ୍ୟବାଦ ଭାଇ।